ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରୁ, ମହାପ୍ରଭୁଙ୍କ ପତିତ ପାବନଙ୍କ ପାଖରୁ ଏବଂ ଅରୁଣ ସ୍ତମ୍ଭ ପାଖରୁ, ବଡ଼ଦାଣ୍ଡରୁ ସେ ଭକ୍ତମାନଙ୍କର ଦିବ୍ୟ ଅନୁଭୂତି ଶୁଣିବା ପାଇଁ ଦର୍ଶକ ବନ୍ଧୁ ଆପଣ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ଆଜି ସେଇ ମହାପ୍ରଭୁଙ୍କର ଭକ୍ତମାନଙ୍କର କ'ଣ ରହିଛି ଅନୁଭୂତି, କିପରି ମହାପ୍ରଭୁଙ୍କର ଅନୁଭୂତିର ତାଙ୍କ ମନରେ ସେ ଭାବନା ଜାତ ହେଇଛି, ଆସନ୍ତୁ ଜାଣିବା ସେଇ ଭକ୍ତମାନଙ୍କର ଦିବ୍ୟ ଅନୁଭୂତି କିପରି ରହିଛି। ସମସ୍ତ ଭକ୍ତମାନେ, ଦର୍ଶକ ବନ୍ଧୁମାନେ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅନେଇ ବସିଛନ୍ତି। ଭକ୍ତଙ୍କ ମନରେ କ'ଣ ରହିଛି, ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ, କୋଟି ଓଡ଼ିଆଙ୍କ ମହୁଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ମନ ଭିତରେ ଥିବା ଅନୁଭୂତିକି ଶ୍ରବଣ କରିବା ପାଇଁ। ମହାପ୍ରଭୁ ହେଉଛନ୍ତି ଭକ୍ତର ପ୍ରିୟ ନା, ସେଥିପାଇଁ ମହାପ୍ରଭୁ ଜଗତର ନାଥ କୋଟି ଓଡ଼ିଆଙ୍କ ମହୁଡ଼ମଣି ସବୁବେଳେ ଭକ୍ତମାନଙ୍କ ପାଇଁ ହିଁ ଥାଆନ୍ତି। ଆଜି ସେଇ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ ଜୟ ଜଗନ୍ନାଥ ଟିଭି ମାଧ୍ୟମକୁ। ଆସନ୍ତୁ ଆମେ ଜାଣିବା ସେ ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ କ'ଣ ରହିଛି ଭକ୍ତଙ୍କ ଅନୁଭୂତି। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ସେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ରଥ। ମୁଁ ଗଞ୍ଜାମ ଜିଲ୍ଲା କାଟ ବ୍ଲକ କଞ୍ଚୋଡ଼ରୁ ଆସିଛି।
ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ନେଇକରି କ'ଣ ମା ମନର ଭକ୍ତର ଅନୁଭୂତି ଅଛି ମା?
ଜଗନ୍ନାଥଙ୍କର ତ ବହୁତ କିଛି ଅନୁଭୂତି ଅଛି। ମୋର 1.5 ବର୍ଷର ନାତି ଜଣେ ଖଟରୁ ପଡ଼ିଯାଇଥିଲା। ଏତେ ବଡ଼ ଖଟରୁ ଯେତେବେଳେ ପଡ଼ିଗଲା, ତାର ମୁଣ୍ଡ ପୁରା ଫୁଲିକିରି ପୁରା ଏତେ ବଡ଼ ମାଡ଼ ହେଇଗଲା। ଦେଖିଲା ବେଳକୁ ସବୁ ପ୍ରକାର ପରୀକ୍ଷା ପତ୍ର କଲା ବେଳକୁ ମୁଁ ଖାଲି ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରୁଛି, ସବୁବେଳେ ପ୍ରଭୁଙ୍କର ଶରଣରେ ରହୁଛି, ସବୁବେଳେ ଜଗନ୍ନାଥ ସ୍ୱାମୀ ପାଇଁ କେତେ ଫୁଲ ତୁଳସୀ ଗୁନ୍ଥିକିରି ଦେଉଛୁ, ପ୍ରଭୁ କ'ଣ ଆଉ ବିପଦ ଦେବେ କି? ସେ 1.5 ବର୍ଷର ଛୁଆକୁ ପ୍ରଭୁ ଏତେ ବଡ଼ କିଛି କୌଣସି ଅସୁବିଧା ହେଇନି, ତାକୁ ପୁରା ଭଲ କରିଦେଲେ, କୌଣସି ପ୍ରକାର ତାର କ୍ଷତି ହେଇନି। ସବୁବେଳେ ଜଗନ୍ନାଥ ସ୍ୱାମୀକି ଆମେ ଡାକୁଛୁ, ଚିନ୍ତନ କରୁଛୁ, ଶରଣ କରୁଛୁ। ଆଉ ପ୍ରଭୁ ଏତେ ଦୟାଳୁ, ଏତେ ପାଳୁ ଯେ ତାଙ୍କର ପ୍ରଭୁଙ୍କର କିଛି ଆଉ କହି ପାରୁନାହିଁ।
ମହାପ୍ରଭୁ ଆପଣଙ୍କ ନାତିକି 2.5 ବର୍ଷର ଶିଶୁଟିକି ମହାପ୍ରଭୁ ଆରୋଗ୍ୟ କରିଦେଲେ। କେମିତି ମହାପ୍ରଭୁ ଆପଣଙ୍କର ଶିଶୁଟିକି ମହାପ୍ରଭୁଙ୍କ ପାଖରେ କ'ଣ ମା କେମିତି ପ୍ରାର୍ଥନା କଲେ ଯେ ମହାପ୍ରଭୁ 2.5 ବର୍ଷର ଶିଶୁଟି କୌଣସି ଅସ୍ତ ଉପଚାର ଦ୍ୱାରା, ଡାକ୍ତରୀ ମେଡ଼ିସିନ ଦ୍ୱାରା, ମହାପ୍ରଭୁଙ୍କ ଦ୍ୱାରା କେମିତି ଶରୀର ଆରୋଗ୍ୟ କଲେ ମା? କ'ଣ ତାର ମହାପ୍ରଭୁଙ୍କର ଭାବ ରହିଛି ଆପଣଙ୍କ ମନରେ?
ମହାପ୍ରଭୁଙ୍କର ଭାବ ରହିଛି କେବଳ ସବୁବେଳେ ତାଙ୍କୁ ଫୁଲ ତୁଳସୀ ଆମେ ଗୁନ୍ଥିକିରି ଦେଉ, ଚକାପାଦ ଧାମରେ ଆମେ ରହିଥାଉ ଆଉ ପ୍ରଭୁଙ୍କର ଶରଣ ରହିଥାଉ। କିନ୍ତୁ ପରୀକ୍ଷା ପତ୍ର ହେଲେ ଆଜିକାଲି ଯୁଗରେ ଏତେ ଛୋଟ ପିଲା ଯେତେବେଳେ ଖଟରୁ ପଡ଼ିଲା, ତାର କୌଣସି ପ୍ରକାର ଯେଉଁ କ୍ଷତି ହେଇନି, ଅସୁବିଧା ହେଇନି, ପ୍ରଭୁ ଜଗନ୍ନାଥ ସ୍ୱାମୀ ଭଲ କରିଦେଇଛନ୍ତି।
ବହୁତ ସୁନ୍ଦର ମା, ବହୁତ ଦିବ୍ୟ ଅନୁଭୂତି ମା। ଗାଆନ୍ତୁ ମା। ମା କହୁଛନ୍ତି ଗୀତଟେ ଗାଇବେ, ଗୀତଟେ ଗାଇବେ, ମହାପ୍ରଭୁଙ୍କ ଭଜନଟେ ଗାଇବେ।
ମୁଁ ସତ୍ସଙ୍ଗୀ, ଚକାପାଦରେ ଆମେ ସତ୍ସଙ୍ଗ କରୁଥିଲୁ, ଭାଗବତ ପରାୟଣ। ମୁଁ ଗୋଟେ ଗୀତଟେ ଗାଇବି। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ, ବ୍ରଜବାଳି ହୃଦୟ ତଟ, ବ୍ରଜବାଳି ହୃଦୟ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ। ସେ ଯେହୁଁ ଅଳକାପତି ଦେଖିଲେ ଭୁଲାଏ ମତି, ସେ ଯେହୁଁ ଅଳକାପତି ଦେଖିଲେ ଭୁଲାଏ ମତି, ମୁନି ଜନକର ମନ, ମୁନି ଜନକର ମନ ମୋହନ।
ସେଇ ମହାପ୍ରଭୁ ହେଉଛନ୍ତି ମଦନ ମୋହନ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ହୃଦୟ, କାରଣ ଗୋପୀବାଳୀଙ୍କର ହୃଦୟ ଚନ୍ଦନ ସେ ମହାପ୍ରଭୁ ଜଗତର ନାଥ କୋଟି ଓଡ଼ିଆଙ୍କ ମହୁଡ଼ମଣି ନା। ମହାପ୍ରଭୁଙ୍କ କରୁଣାରୁ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ।
ଜଗନ୍ନାଥ ଟିଭି ସବୁଦିନ ସକାଳୁ ସଞ୍ଜ ଯାଇ ଦେଖୁଥାଏ। ଆଉ ଗୋଟେ ଷ୍ଟପେଜ ଗାଇଦେବି।
ମହାପ୍ରଭୁଙ୍କର କେତେ ସମୟରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା? କୋଉ କୋଉ ସମୟରେ?
ଆମେ ସନ୍ଧ୍ୟାବେଳେଟା ଟିକେ ଅଧିକା ସମୟ ଦେଖୁ। ସକାଳଟା ତ ଟିକେ ଅଳ୍ପ କାମ ପତ୍ର ଥାଉଛି। ପିଲା ବୋହୂ ପୁଅ ମାଷ୍ଟର, ବୋହୂ ମାଷ୍ଟରାଣୀ, ସେମାନଙ୍କର କାମପତ୍ର ଧନ୍ଦାରେ ଯାଉନି କାମ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାରଟିଏ ମା, ଜୟ ଜଗନ୍ନାଥଙ୍କ ଜଣାଣ ପୁସ୍ତକଟି ମହାପ୍ରଭୁଙ୍କର। ଆପଣ ଏଇଟିକୁ ନିତ୍ୟ ନୈମିତିକ ପାଠ କରିବେ ମହାପ୍ରଭୁଙ୍କ ଚରଣରେ, ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସେବାରେ ରହିବେ। ଜୟ ଜଗନ୍ନାଥ। ଇଏ ଅଦ୍ଭୁତ ସୁନ୍ଦର ଏବଂ ଭକ୍ତଙ୍କର କାର୍ଯ୍ୟକ୍ରମର ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଇଏ ଅଦ୍ଭୁତ ସୁନ୍ଦର ବ୍ୟବସ୍ଥା, କାହିଁକି ନା କାଳିଆ ସାଆନ୍ତ ହେଉଛନ୍ତି କୋଟି ଓଡ଼ିଆଙ୍କ ମହୁଡ଼ମଣି ନା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ପୁଣି ଆମ ପାଖରେ ଉପସ୍ଥିତ ହେଲେଣି ଆଉ ଜଣେ ଭକ୍ତ, ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି, କାଳିଆ ସାଆନ୍ତଙ୍କ ପାଇଁ କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ଆମ ପାଖରେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର କ'ଣ ରହିଛି ଦିବ୍ୟ ଅନୁଭୂତି ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତଙ୍କ, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ଜୟ ଜଗନ୍ନାଥ ମା, ଆପଣଙ୍କୁ ସ୍ୱାଗତ ଜୟ ଜଗନ୍ନାଥ ଟିଭିକି। ମହାପ୍ରଭୁଙ୍କର କ'ଣ ରହିଛି? ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ ମା କ'ଣ?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ, ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କର ମନରେ କ'ଣ ମା ସେ ଭକ୍ତି ରହିଛି, କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, ମୋର ପୁଅଟାକୁ ବେଶୀ ଇଏ ହେଲା, ହେପାଟି ବି ବାହାରିଲା। ମୁଁ ବେଶୀ କାନ୍ଦିକିରି ବେଶୀ ଇଏ ହେଉଥିଲି। ମୋର ସ୍ୱାମୀ ଚାଲିଗଲେ ଯେତେବେଳେ,
ସ୍ୱାମୀ ଚାଲି ଯାଇଥିଲେ। ପୁଅ ଟିକେ 4 ବର୍ଷ ହେଇଥିଲା।
4 ବର୍ଷ ହେଇଥିଲା।
ବହୁତ ସୁନ୍ଦର ମା, ଆପଣ ଏମିତି ମହାପ୍ରଭୁଙ୍କ ଆଜି ଦର୍ଶନ କରିବା ପାଇଁ ଆସିଥିଲେ, ଆଜିର ଦର୍ଶନ ମହାପ୍ରଭୁଙ୍କର କିପରି ହେଲା?
ଥରୁଛି ତ କହିଦେ।
ପୁରା ଦର୍ଶନ ଭଲ ଭାବରେ।
ସ୍ୱାମୀ ଚାଲି ଯାଇଥିଲେ।
ବହୁତ ସୁନ୍ଦର ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ।
ରାତି।
ବହୁତ ସୁନ୍ଦର ମା, ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାର ପୁସ୍ତକଟି ମହାପ୍ରଭୁଙ୍କ ପାଖରେ ରହି ଆପଣ ସେଇ ଜଣାଣ ପୁସ୍ତକଟି ଅର୍ଚ୍ଚନ କରନ୍ତୁ। ବହୁତ ସୁନ୍ଦର। ପୁଣି ଆମ ପାଖରେ ଅନେକ ଭକ୍ତ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଅନୁଭୂତିର ଠାକୁର ଇଏ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ପୁଣି ଆମ ପାଖରେ ଉପସ୍ଥିତ ଆଉ ଜଣେ ମହାପ୍ରଭୁଙ୍କର ଭକ୍ତ, ତାଙ୍କର ଶୁଣିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଆପଣଙ୍କ ନାଁଟି?
ମୋ ନାଁ ମୁକ୍ତାଞ୍ଜଳି ପାତ୍ର।
କୋଉଠୁ ଆସିଛନ୍ତି ମା?
ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ତିହିଡ଼ି ବ୍ଲକ ସୋୟା ତଳବନ୍ଧ ଗ୍ରାମ।
କାଳିଆ ସାଆନ୍ତଙ୍କ ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତଙ୍କ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ମା ଆପଣଙ୍କର?
ବହୁତ ତ ବହୁତ ରହିଛି, ବହୁତ ଦୁଃଖ କଷ୍ଟରେ ରହିଥିଲି ମୁଁ। ଆଉ ତା ବାପା ଖଟିକି ଚଳୁଥିନୁ, ବହୁତ ଦୁଃଖ କଷ୍ଟରେ ଚଳୁଥିନୁ। ମୋ ପୁଅକୁ ପାଠ ପଢ଼େଇ ପାଇଲିନି। 4 ବର୍ଷ କାଳେ ପୁଅ ଛୁଆ ପିଲା ହେଉଥିଲାନି। ତାପରେ ପୁଅ ହେଲା, 3ଟା ପୁଅ ହେଲା, କିନ୍ତୁ ବଡ଼ ବଡ଼ ପୁଅ 18 ବର୍ଷ କତରୁ କାମ କରତେ ଗଲା। ସେଇ ରୋଷେଇ କାମ କରିକି ବାଙ୍ଗଲୋର ପୁଅକୁ, ଗୋଟେ ସାନ ପୁଅକୁ ସେ ଚାର୍ଟାର୍ଡ଼ ପାସ୍ କଲା। କିନ୍ତୁ ବହୁ ଲୋକ କହୁଥିଲେ ପାସ୍ କରିପାରିବନି ସେ, ତାକୁ ପଢ଼ା ବନ୍ଦ କର, ସବୁ ଦୁନିଆ ଲୋକ କୁହନ୍ତି। କିନ୍ତୁ ମୋର ବଳ ଥିଲା, ମୁଁ ପଇସା ତାକୁ ଦେ ନ ଦେ, ତ ଭାଇ ଖଟିକି ସେ ପାଠ ପଢ଼ଉଛି, କିନ୍ତୁ ତାକୁ ତା ମାନଟା ରଖ। ସେ ଯେତେବେଳେ ଖଟିକି ପାଠ ପଢ଼ଉଛି, ତୁ କାହାରି କଥା ଶୁଣିବାର ନାହିଁ, ତତେ ସମସ୍ତେ କହିବେ, ହିଂସା କରିକି ସମସ୍ତେ କହୁଛନ୍ତି, ତୁ କିନ୍ତୁ ପଢ଼।
ମହାପ୍ରଭୁ ଆପଣଙ୍କର କୋଉ ଭାବରେ, କୋଉ ଭକ୍ତିରେ ମହାପ୍ରଭୁ ଆପଣଙ୍କୁ କେମିତି, ସିଏ ଆପଣଙ୍କ ମନରେ ମହାପ୍ରଭୁଙ୍କ ପାଇଁ କେମିତି ଉତ୍ପନ୍ନ, ମହାପ୍ରଭୁଙ୍କର ଭାବ କେମିତି ଆପଣଙ୍କ ମନରେ ଜାଗ୍ରତ ହେଲା, ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ କିପରି ବିଶ୍ୱାସ କଲେ ମା?
ସେଇ ଜଗନ୍ନାଥ କୃପାରୁ ସବୁ ଛାଡ଼ି ଦେଇଥିଲି। ମୋ ଛୁଆଙ୍କୁ ସମସ୍ତଙ୍କୁ ପାଠ ବି ପଢ଼ଉଥିଲି। ସେଇ ଛୁଆକୁ ବିନା ଇଏରେ କି ମୋ ଛୁଆ ରୋଷେଇ କରିକିରି ତା ସାନ ଭାଇକି ପାଠ ପଢ଼େଇଲା, ବଡ଼ ପୁଅ ରୋଷେଇ କାମ କରିକି ବାଙ୍ଗଲୋର। ମୁଁ ସେଇ ବିଶ୍ୱାସ ରଖିଥିଲି, ତେଣୁ କରି ପାସ୍ କଲା। ସେ ପାସ୍ କଲା ପରେ ମୋ ଆଖିରୁ ଲୁହ ବୋହି ପଡ଼ିଲା। ଆଉ ମୋର ତ ଅନୁଭୂତି ଅଛି, ମୋ ହାତ ଗୋଡ଼ ସବୁ ବିନ୍ଧୁଥିଲା, ଗୋଡ଼ ପୁରା ଧରୁଥିଲା, ଗୋଡ଼ ଟିକେ କମିଛି, କିନ୍ତୁ ହାତ ମୁଠେ 3 ମାସ ହେଲା ମୁଠେ ପଛକୁ ଯାଉଥିଲାନି, ପଛକୁ ଯାଉଥିଲାନି କି ଉପରକୁ ଯାଉଥିଲାନି। କିନ୍ତୁ ଏଇ ଔଷଧ ଆଉ ଖାଇଲିନି, ଆଉ ଫିଜିଓଥେରାପି କରିକି ସବୁବେଳେ ସେଇ ନିର୍ମାଲ ସକାଳୁ ଖାଉଛି, ଗାଧୋଇ ସାରିକିରି ନିର୍ମାଲ ଖାଇକିରି, ସେଇ ବିଭୂତି ଫିଭୂତି ଲଗେଇକିରି, ସେଇ ପ୍ରସାଦ ଖାଇକିରି ମୋ ହାତ ଏବେ ଭଲ କାମ କଲାଣି। 3 ମାସ ହେଲା ଫିଜିଓଥେରାପି ଖାଲି କରୁଥିନି, ଆଉ ଔଷଧ ଖାଉନାହିଁ।
ଆପଣ ମେଡ଼ିସିନ ଖାଆନ୍ତିନି? ଆପଣଙ୍କର ଯେଉଁ ଆଣ୍ଠୁଗଣ୍ଠି ହେଉଛି, ଆପଣ ମେଡ଼ିସିନ ଖାଆନ୍ତିନି? ମହାପ୍ରଭୁଙ୍କର ତୁଳସୀ ଦେଖନ୍ତୁ ଭକ୍ତ, ମହାପ୍ରଭୁଙ୍କର ତୁଳସୀ ଏବଂ ନିର୍ମାଲ୍ୟ ପାଇକିରି ମା ଆଜି ଆଣ୍ଠୁଗଣ୍ଠିରୁ ନିଜ ଶରୀରକୁ କିପରି ଆରୋଗ୍ୟ କରିଛନ୍ତି ମା, ସେ ଅନୁଭୂତି ଆପଣଙ୍କର କ'ଣ? କିପରି ମହାପ୍ରଭୁଙ୍କ ପାଖରେ ସେ ନିର୍ମାଲ୍ୟ ପାଇକିରି ଅନୁଭୂତି କ'ଣ ମା?
ତା ବାପା ସବୁବେଳେ ସିଏ ବି ସେଇ ରୋଗରେ ପଡ଼ିଥିଲେ, ଭଲ ହେଲେ। ତାଙ୍କର ଅପରେସନ୍ ହେଲା। ସେ କାଳିଆ ସାଆନ୍ତ ଆସିକି କହିଲେ, କେହି ନାହାନ୍ତି, ମୁଁ ରହିଛି ତୋ କତର। 2 ଜଣ ଆସିକି ଠିଆ ହେଲେ, ରାତିରେ ସ୍ୱପ୍ନ ଦେଖିଲେ ତା ବାପାକୁ, ତୁ ଡରିବୁନି, ମୁଁ ଅଛି। ବଡ଼ ଅପରେସନ୍ ଗୋଟେ ହେଲା, ମୁଁ ରହିଛି, କେହି ନ ରୁହନ୍ତୁ। ସିଏ ମୋତେ ସେ ଖାଲି ଫିଜିଓଥେରାପି କରୁଛି, ସେଇ ନିର୍ମାଲ ଖାଉଛି ଗାଧେଇକିରି। ତାଙ୍କର ଇଚ୍ଛାରେ ମୋ ହାତ ଗୋଡ଼ କାମ କରୁଛି ସବୁ, ହାତ ଉପରକୁ ଉଠିଲାଣି, ପଛପଟକୁ ଯାଉଥିଲାନି, ଗଲାଣି, ସବୁ କିଛି ଠିକ୍ ହେଲାଣି।
ବହୁତ ସୁନ୍ଦର ମା, ଆପଣ ମହାପ୍ରଭୁଙ୍କୁ ସେଇ ପ୍ରଗାଢ଼ ବିଶ୍ୱାସ, କାରଣ ରଖଏ ହରିତ ମାରେ କିଏ, ଯଦି ମହାପ୍ରଭୁ ଯାହାକୁ ରଖନ୍ତି ନା, ତାର ବା କିଏ କ'ଣ କରିପାରେ ଆଜ୍ଞା। ସେଥିପାଇଁ ମହାପ୍ରଭୁ ହିଁ ରଖନ୍ତା, ତାଙ୍କ ଛଡ଼ା ସଂସାରରେ
କାମ କରେ। ସନ୍ଧ୍ୟାବେଳେ 4ଟା ବେଳେ ବି ତା ବାପା ଦେଖନ୍ତି, ନାତି 6ଟା କତରୁ ଦେଖେ, 9ଟା 10ଟା ପର୍ଯ୍ୟନ୍ତ ଦେଖେ। ଆଉ
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କ ଜଣାଣ ପୁସ୍ତକଟିଏ। ଆକୁ ମହାପ୍ରଭୁଙ୍କ ପାଇଁ ହିଁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ, ମହାପ୍ରଭୁଙ୍କୁ ଏମିତି ଆରାଧନା କରୁଥିବେ। ବହୁତ ସୁନ୍ଦର, ଜୟ ଜଗନ୍ନାଥ। କାରଣ ଇଏ ହିଁ ଭକ୍ତମାନଙ୍କର ମହାପ୍ରଭୁଙ୍କର ଭାବର ଏବଂ ଅନେକ ଅନେକ ଭକ୍ତଙ୍କର ଅନେକ ଅନୁଭୂତି ଅଛି ଆଜ୍ଞା। ସେହିପରି ଆମ ପାଖରେ ଆଉ ଜଣେ ଭକ୍ତ ଉପସ୍ଥିତ ହେଲେଣି, ଆସନ୍ତୁ ଜାଣିବା ତାଙ୍କର କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ନେଇକିରି ଅନୁଭୂତିର କଥାକୁ। ଆସନ୍ତୁ ସମସ୍ତେ ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ଆପଣଙ୍କ ନାଁଟି?
ମୋ ନାଁଟା ହେଲା ଅନିମା ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି କ'ଣ ରହିଛି ଆପଣଙ୍କ ଭିତରେ ଅନୁଭୂତି ମା?
ବହୁତ ଗୁଡ଼ାଏ ଅନୁଭୂତି ଅଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ମୁଁ 2017 ମସିହା କଥା କହୁଛି। 2017ରେ ମୋର ଗୋଟେ ଶିଶୁଟିଏ ଜନ୍ମ ହେଲା, ଝିଅଟିଏ। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ, ଆମ ଘର ବି ଜଗନ୍ନାଥ ମନ୍ଦିର, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, କିନ୍ତୁ କେଇବେଳେ ମୁଁ ମାଗେନି ଯେ ମୋତେ ପୁଅ ଦିଅ କି ଝିଅ ଦିଅ। ତଥାପି ମୁଁ ଖାଲି ଡାକେ ଯେ ପ୍ରଭୁ ମୋତେ ଭଲ ସନ୍ତାନଟିଏ ଦିଅ। କିନ୍ତୁ ପ୍ରଭୁଙ୍କର ଏତେ ଲୀଳା, ମୁଁ କେଇ ଦିନ ଅଭିମାନ ବି କରେନି। ଝିଅଟିଏ ଦେଲେ, ସିଏ ପୁଣି ହେଲା 1.5 କିଲୋ। 1.5 କିଲୋରୁ ଆମର ବାଲେଶ୍ୱରର ଶିଶୁ ଭବନରେ ମୋ ଝିଅ ରହିଲା। ଡକ୍ଟର କହିଲେ ଏ ଛୁଆ ବଞ୍ଚିବନି, 900 ଗ୍ରାମ ହେଇଗଲାଣି। ମୁଁ କାହିଁ ବଞ୍ଚିବନି? ନା ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ତା ବ୍ଲଡ଼ ସାରା ଆଉ ଦେହ ବଡି ସାରା ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ସେ ଆଉ ବଞ୍ଚିବନି। ମୁଁ କହିଲି ଗୋଟେ କାମ କରନ୍ତୁ, ମୋ ପିଲାକୁ ମୁଁ ବଞ୍ଚେଇମି, ମୁଁ କଟକ ଶିଶୁ ଭବନ ନେଇଯିମି, ମୋତେ ରେଫର କରିଦିଅନ୍ତୁ, ମୁଁ ନେଇଯିମି। ସିଏ କହିଲେ ହଉ ତ ଆପଣ ନେଇଯାଆନ୍ତୁ, କିନ୍ତୁ ତମେ ଶେରଗଡ଼ ପହଞ୍ଚିବ କି ନାହିଁ, ଏ ପିଲା ବଞ୍ଚିବନି। କିନ୍ତୁ ମୋର ମୋ ସ୍ୱାମୀଙ୍କର ବହୁତ ବିଶ୍ୱାସ ଯେ ମୋ ଝିଅ ବଞ୍ଚିବ। କିନ୍ତୁ 4 ଦିନ ପର୍ଯ୍ୟନ୍ତ ଆମକୁ ଡକ୍ଟର ସେ ପିଲାକୁ ଦେଖେଇ ନାହାନ୍ତି, ତା ମୁହଁ ବି ଆମେ ଦେଖିନୁ। ଯାହା ଜନ୍ମ ହେଲା ବେଳେ ମୁଁ ତାକୁ ଦେଖିଛି। ଆସିକି ଘର ପହଞ୍ଚିନି କଷ୍ଟ କରିକି 4 ଦିନ ପରେ ଆସିଲା ପରେ ମୋ ସ୍ୱାମୀ ଏତିକି ଖାଲି କହିଛନ୍ତି, ପ୍ରଭୁ କେଇ ଦିନ ତ ମୁଁ କାହାରି ମନ୍ଦ ଚିନ୍ତା କରେନି, କିନ୍ତୁ ମୁଁ ଏତିକି ଆଜି ଗୁହାରି କରିକି ଯାଉଛୁ, 14 ଦିନ ଭିତରେ ଯେମିତି ମୋ ପିଲାକୁ ଆଣିକି ଘର ପହଞ୍ଚେଇ ଦିଅ, ମୁଁ ଆଉ କିଛି ମାଗୁନି, ମୋର ବହୁତ ବିଶ୍ୱାସ ଆପଣଙ୍କ ଉପରେ। ମୁଁ ଏତିକି କହି ମୁଁ ଆସିଥିଲି କ'ଣ କଟକ। କଟକରୁ ଆସି ପହଞ୍ଚିଲା ବେଳେ ଡକ୍ଟର ଦେଖିଲେ, ଦେଖିକି କହିଲେ ଏ ପିଲାକୁ କିଛି ହେଇନାହିଁ, କେବଳ ୱେଟ୍ କମ୍ ଅଛି, ଦଣ୍ଡିସ୍ ଟିକେ ହେଇଛି, ଭଲ ହେଇଯିବ। ସେଇଠୁ ମୋର ବହୁତ ବିଶ୍ୱାସ ହେଇଗଲା ପ୍ରଭୁଙ୍କ ଉପରେ ଯେ ମାନେ ସେଠି ଡକ୍ଟର ମନା କରିଦେଲେ ପିଲା ବଞ୍ଚିବନି, 900 ଗ୍ରାମ ପିଲା ବଞ୍ଚିବନି, ଆପଣ ପଳେଇ ଯାଆନ୍ତୁ। ମୁଁ କିନ୍ତୁ ବିଶ୍ୱାସ ହାରିଲିନି, ମୋ ପିଲାକୁ ନେଇ କଟକ ଶିଶୁ ଭବନରେ ରହିଲି। ମୋର ଏତିକି କହିଛି, ସ୍ୱାମୀ କହିଛନ୍ତି 14 ଦିନ ଭିତରେ ମୁଁ ଯେରକମ ମୋ ପିଲାକୁ ନେଇକି ବାଲେଶ୍ୱର ପହଞ୍ଚେ, କିନ୍ତୁ ମୋର ମନେ ନାହିଁ ଆଉ 14 ଦିନ କଥା। କିନ୍ତୁ ଠାକୁରଙ୍କର ଏତେ ମହିମା, ଏତେ ଇଏ, ମୋ ପିଲାକୁ ଠିକ 14 ଦିନ ଭିତରେ ଭଲ କରିଦେଲେ, କିନ୍ତୁ 1250 ଗ୍ରାମ କରିବେ। ସେଠି ଛାଡ଼ୁନଥିଲେ। ମୁଁ ସେଠି ହାତ ଯୋଡ଼ିକି ଗୁହାରି କଲି ମ୍ୟାଡ଼ାମ ମାନଙ୍କୁ, ସାର୍ ମାନଙ୍କୁ, ଆଣିକି ମୁଁ ଘରକୁ ନେଇ ଆସିଲି। ସେଇଦିନ ପାଖରୁ ମୋର ଠାକୁରଙ୍କ ପାଖରେ ମୋର ସବୁବେଳେ ମୋର ଅଗାଢ଼ ବିଶ୍ୱାସ ଯେ ମୁଁ ଯାହା ବି ହେଇଯାଉ ନା କାହିଁକି, ମୁଁ ପ୍ରଭୁଙ୍କୁ ଡାକେ, ମାଆଙ୍କୁ ଡାକେ ସବୁବେଳେ। ଯେ କୌଣସି କାମ କରେ ବି ମୁଁ ପ୍ରଭୁଙ୍କ ନାମ ଧରିକି କାମ କରେ, ଆଉ କାହାରି କଥା ଚିନ୍ତା କରେନି। ମୋର ଏତିକି କହୁଛୁ, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛୁ, ସମସ୍ତଙ୍କୁ ବି କହୁଛୁ ଯେ ଠାକୁରଙ୍କ ପ୍ରତି ଭରସା ରଖନ୍ତୁ। ମୁଁ ଏତିକି କହୁଛୁ। ପୁଣି ଆହୁରି ଗୋଟେ ଅନୁଭୂତି ରହିଛି।
ମହାପ୍ରଭୁ 14 ଭୁବନ ବାରତା ଜାଣନ୍ତି, ସେ ଜଗତର ନାଥ ଜଗବନ୍ଧୁ ନା। କାରଣ ମହାପ୍ରଭୁ 14 ଭୁବନର ବାରତା ଜାଣନ୍ତି। ମାଙ୍କର ବାରତା ମା ମଧ୍ୟ ପଠେଇଥିଲେ ମହାପ୍ରଭୁଙ୍କ ପାଇଁ। ଆଉ ମହାପ୍ରଭୁ 14 ଦିନରେ ଦେଖନ୍ତୁ ଆଜ୍ଞା, ଇଏ କାଳିଆ ସାଆନ୍ତଙ୍କ ଲୀଳା କିପରି, ଯିଏ 14 ଭୁବନର ବାରତା ଜାଣନ୍ତି, ମାଙ୍କର ଛୁଆକୁ, ମାଙ୍କ କନ୍ୟାରତ୍ନଟିକି 14 ଦିନରେ ଯେଉଁ ଡକ୍ଟର କହିଥିଲେ ସେ ପିଲାକୁ କ୍ୟାନ୍ସର ହେଇଛି, ଦେଖନ୍ତୁ ଜଣେ ମାଆର ମମତା ଏବଂ ମାଆର ଭାବକୁ ମହାପ୍ରଭୁ କିପରି ଶୁଣନ୍ତି। 14 ଦିନରେ ହିଁ ମା ମହାପ୍ରଭୁଙ୍କ ପାଖରେ ସେଇ 14 ଦିନରେ ହିଁ ଶିଶୁର ଶରୀରଟି ଆରୋଗ୍ୟ ହୋଇଯାଇଥିଲା। ଆଜି ସେଇ ମାଆଙ୍କର, ମା ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଏତେ ପ୍ରଗାଢ଼ ବିଶ୍ୱାସ କ'ଣ ପାଇଁ? କାହିଁକି ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି?
ମହାପ୍ରଭୁଙ୍କୁ ବିଶ୍ୱାସ ମାନେ ପିଲାଟି ଦିନରୁ ମୁଁ ଟିକେ ଠାକୁର ପ୍ରିୟ, ବେଶୀ ମାଆଙ୍କୁ ଡାକେ। ମୁଁ ଯେତେବେଳେ ଦେଖେ ୟୁଟ୍ୟୁବ ଏକା ଦେଖେ, ଦେଖିଲା ପରେ ଭାବେ ଯେ ମୁଁ ଜାଣିଲି ଯେ ନାରାୟଣଙ୍କୁ ଟିକେ ବେଶୀ ଡାକିଲେ ମା ଆସିବେ। ସେଥିପାଇଁ ମୁଁ ସବୁବେଳେ କାହାର କିଛି ନ କହି ମୁଁ ନାରାୟଣଙ୍କୁ ହିଁ ଜପ କରେ, ସେଇ ଜଗନ୍ନାଥଙ୍କୁ ହିଁ ଡାକେ। ପୁଣି
ବହୁତ ସୁନ୍ଦର ମା, ଆପଣ ମହାପ୍ରଭୁଙ୍କୁ ହିଁ ଡାକନ୍ତି, ସେଥିପାଇଁ ପିଲାବେଳୁ ଆପଣଙ୍କର ସେ ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ପାଇଁ ଅଛି। କାରଣ ଯିଏ ହେଉଛନ୍ତି ମହାବିଷ୍ଣୁ, ସେ ହିଁ ଜଗତର ନାଥ, ଜଗତର ନାଥ କୋଟି ଓଡ଼ିଆଙ୍କ ମହୁଡ଼ମଣି। ଆପଣଙ୍କର ସେ ଭାବକୁ ବୁଝନ୍ତି, ଆପଣ ହିଁ ତାଙ୍କୁ ଡାକିଥାନ୍ତି। ସେଥିପାଇଁ ମା ଆପଣ ହିଁ ମହାପ୍ରଭୁଙ୍କୁ 14 ଦିନରେ, ମହାପ୍ରଭୁ 14 ଭୁବନ ବାରତା ଜାଣିଲା ବାଲା ସେ କାଳିଆ ସାଆନ୍ତ ଆପଣଙ୍କ କନ୍ୟାରତ୍ନଟିକି 14 ଦିନରେ ଭଲ କରିଦେଇଥିଲେ। ମା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଯେତିକି ସମୟ ନ ଦେଖିପାରେ ଟିଭିର ଟିକେ ସାଉଣ୍ଡଟା ଦେଇଦିଏ, କାନକୁ ବାଜୁଥାଏ, କାମ ମୁଁ କରୁଥାଏ, କିନ୍ତୁ ଜୟ ଜଗନ୍ନାଥ ଟିଭି ଟିକେ ଦେଖେ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫ ଗୋଟେ ସୁନ୍ଦର ଉପହାର, ମହାପ୍ରଭୁଙ୍କର ଜଣାଣ ପୁସ୍ତକଟିଏ। ଆକୁ ନମିତା ଅଗ୍ରୱାଲ ସମସ୍ତ କଣ୍ଠର ଭଜନ ସ୍ୱର ସେବିକା ଏକୁ ସ୍ୱର ଦେଇଛନ୍ତି। ଆପଣଙ୍କୁ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ସେବାରେ ପାଠ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସଦା ସର୍ବଦା ଆନନ୍ଦିତ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ମା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଏଇ ଦିବ୍ୟ ଅନୁଭୂତିର ଦିବ୍ୟ ଭକ୍ତମାନଙ୍କ ସହିତ ଆପଣ ଉତ୍କଣ୍ଠାର ସହିତ ଦର୍ଶକ ବନ୍ଧୁ ଶ୍ରବଣ କରୁଛନ୍ତି। ପୁଣି ଆମ ପାଖରେ ଯୋଡ଼ି ହେଲେଣି ଆଉ ଜଣେ ଭକ୍ତ, ଆସନ୍ତୁ ତାଙ୍କର କିପରି ରହିଛି ଜଗତର ନାଥ ଜଗନ୍ନାଥଙ୍କର ଅନୁଭୂତି, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁଟି ମା?
ମୋ ନାଁ ରୁକ୍ମଣୀ ମାହାନା।
କୋଉଠୁ ଆସିଛନ୍ତି ମା?
ସୋର କଲିଆରୁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇକରି କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋ ସ୍ୱାମୀଙ୍କ ଗୋଡ଼ ଆଣ୍ଠୁ ଚାଲି ପାରୁଥିଲେନି, ପ୍ରଭୁଙ୍କ ଆଜ୍ଞାରୁ ଗଲାର କ'ଣ ଯାହା ହଉ ଏଇ 2 ମାସ 2 ବର୍ଷ ହେଲାଣି, 2 ବର୍ଷ ଭିତରେ ଗଲାର ବହୁତ କମି ଚାଲିଲା।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନେଇକି ଆପଣ ପ୍ରଗାଢ଼ ବିଶ୍ୱାସ ଆଉ ସେ ଅନୁଭୂତିରେ କ'ଣ ରହିଛି ମା? କାହିଁକି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ?
ବିଶ୍ୱାସ ମାନେ ଯୋଉ କୌଣସି ମାନେ ନିଜ ଆତ୍ମା ଭିତରେ ଡାକୁଛି, ସେଇ ଜିନିଷଟା ମୋର ଜୟ ହେଉଛି। ସେଇଥି କାରଣରୁ ଜଗନ୍ନାଥ ସ୍ୱାମୀକି ମୋର ପୁରା ଭରସା।
ମା ଆତ୍ମାରୁ ଡାକନ୍ତି ମହାପ୍ରଭୁଙ୍କୁ, ସିଏ ହେଉଛନ୍ତି ପରମାତ୍ମା। ଯିଏ ଆତ୍ମାର ଭେଦକୁ ବୁଝିପାରନ୍ତି ସେ ହିଁ ଜଗତର ନାଥ କାଳିଆ ସାଆନ୍ତ। ସେଥିପାଇଁ ମା ଆତ୍ମାରୁ ହିଁ ମହାପ୍ରଭୁଙ୍କୁ ଡାକନ୍ତି ଆଜ୍ଞା। କାରଣ ଜୀବ ଆଉ ପରମକୁ ଯେତେବେଳେ ଡାକିଥାନ୍ତି ନା, ସେତେବେଳେ ସାକ୍ଷାତ ମହାପ୍ରଭୁ ହିଁ ଆସିଥାନ୍ତି। ମା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 6ଟାରୁ ଫେରେ ଦିନ 12ଟା ପର୍ଯ୍ୟନ୍ତ, ଦିନ 12ଟା ମାନେ ସଞ୍ଜ 6ଟାରୁ ରାତି 8ଟା ପର୍ଯ୍ୟନ୍ତ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ଜଣାଣ ପୁସ୍ତକଟି ସୁନ୍ଦର ଉପହାର। ଆପଣ ହିଁ ଆକୁ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ସେବାରେ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଜୟ ଜଗନ୍ନାଥ। ପୁଣି ସୁନ୍ଦର ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ତାଙ୍କର ଅନୁଭୂତି ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ମା। ଆପଣଙ୍କ ନାଁଟି ମା?
ମୋ ନାଁ ଉର୍ମିଳା ଦଳାଇ।
କୋଉଠୁ ଆସିଛନ୍ତି ମା?
ଆମ ଘର ପୁରୀ, ବାପାଙ୍କ ଘର ମାର୍କଣ୍ଡ।
ଆପଣଙ୍କ ଘର ପୁରୀ, କୋଉ ଜାଗା ଆଜ୍ଞା?
ମୁଁ ଏବେ ରହୁଛି ରାମି ମାଟି ତୋଟାର ରାମିତୋଟା ଲେନ୍ରେ। ଆମ ବାପା ଘର ହେଉଛି ମାର୍କଣ୍ଡ ସାହି, ମାର୍କଣ୍ଡ ପୋଖରୀ ପାଖରେ।
ମାର୍କଣ୍ଡ ପୋଖରୀ ପାଖରେ, ମାର୍କଣ୍ଡେଶ୍ୱରଙ୍କ ପାଖରେ ଆପଣଙ୍କ ଘର ପୁରୀ। ଦେଖନ୍ତୁ ସୁନ୍ଦର ଅନୁଭୂତି। ମା ମଧ୍ୟ ଉତ୍କଳର ବାସୀ, ମହାପ୍ରଭୁଙ୍କର ମାର୍କଣ୍ଡ ପୁଷ୍କରଣୀ ଉପରେ ମାଙ୍କର ଘର। ଆଜି ମା ଆସିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ଅନୁଭୂତି। ମା ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ଆପଣଙ୍କ ମନରେ?
ଅନୁଭୂତି ତ ବହୁତ ରହିଛି, ଛୋଟବେଳୁ ହିଁ ଅନୁଭୂତି ରହିଛି। ଏବେ ଗୋଟେ 2023 ମସିହାର ଗୋଟେ ଘଟଣା କହୁଛି। ହଠାତ୍ 2023 ମସିହା ଅଗଷ୍ଟ 2 ତାରିଖରେ ମୋର ବାମପଟ ହାତଟା ପେନ୍ ହେଲା। ତ ମୁଁ ସେତେବେଳେ ଜାଣିପାରିନଥିଲି ଯେ ମୋର ହାର୍ଟ ପ୍ରୋବ୍ଲେମ୍ ଆସୁଛି ବୋଲି। ମେଡ଼ିକାଲ ଯେତେବେଳେ ଗଲୁ, ଡକ୍ଟର କହିଲେ ଯେ ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ଡରି ଯାଇଥିଲି ସେତେବେଳେ, ଆଉ ଖାଲି ଜଗନ୍ନାଥଙ୍କୁ ଡାକୁଥିଲି। ମୁଁ ପ୍ରତିଦିନ ଏଇଠି ମାଜଣା ମଣ୍ଡପକୁ ଭଜନ ଗାଇବାକୁ ଆସେ ଆଗରୁ। ତ ମୁଁ ସେଇଠି କହୁଥିଲି ଯେ ପ୍ରଭୁ, କାହିଁ ମୋତେ ଏମିତି କଲ? ମୁଁ ତ ତୁମର ସେବା କରୁଥିଲି। ମୋ ସ୍ୱାମୀ ବି କାନ୍ଦୁଥିଲେ, କହିଲେ ସବୁଦିନ ଆପଣଙ୍କ ପାଖକୁ ଯାଏ ଭଜନ ଗାଇବାକୁ, ଆପଣ କାହିଁ ତାକୁ ଏତେ କଷ୍ଟ ଦେଲେ? ମୁଁ ସେଇ କଷ୍ଟ ହେଉଥାଏ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମେଡ଼ିକାଲରେ ବି ଡାକୁଥାଏ। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ମୋତେ ରେଫର୍ କରିଦେଲେ ଏମ୍ସକୁ। ଏମ୍ସରେ 18 ଦିନ ରହିଲା ପରେ ଯାଇକି ମୋର ଆଞ୍ଜିଓଗ୍ରାମ କରାହେଇଥିଲା, ଯାହା ସେ ଡକ୍ଟର କହିଲେ ଯେ 5ଟା ଫ୍ଲକ୍ଚୁଏଟ୍ ଅଛି। ମୁଁ ସେତେବେଳେ ଆହୁରି ନର୍ଭସ୍ ହେଇକିରି ଭାଙ୍ଗି ପଡ଼ିଥିଲି। ମୋର ବଡ଼ିର ପାରାମିଟର କିଛି ଠିକ୍ଠାକ୍ ରହୁନଥିଲା, କିନ୍ତୁ ମନେ ମନେ ସବୁବେଳେ ଖାଲି ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ମୋତେ ବିପଦରୁ ତୁମେ ରକ୍ଷା କର, ତୁମ ବିନା ଆଉ କେହି ମୋତେ ଏଠୁ ରକ୍ଷା କରିପାରିବେନି। ଯାହା ହଉ ମୋର ଅପରେସନ୍ କରାହେଲା, ଷ୍ଟେଣ୍ଟ ଲାଗିଲା। ଯେତେବେଳେ ଅପରେସନ୍ ଥିଏଟର ଭିତରକୁ ଗଲି, ମୁଁ ଆଖିରେ ଖାଲି ଭାବୁଥିଲି ଜଗନ୍ନାଥ ନାଚୁଥିଲେ, ଆଉ ମୁଁ ସବୁବେଳେ ମନ୍ଦିର ଆସି ଯେଉଁଠି ଠିଆ ହେଇ ଜଗନ୍ନାଥଙ୍କୁ ଦର୍ଶନ କରେ, ଭାବୁଥିଲି ପ୍ରଭୁ ମୁଁ ସେଇଠି ଠିଆ ହେଇଛି, ତୁମକୁ ଦର୍ଶନ କରୁଛି, ଯଦି ତୁମେ ଆଜି ଏ ବିପଦରୁ ମୋତେ ରକ୍ଷା କରିକି ନେବ ତାହେଲେ ପୁଣି ତୁମ ମନ୍ଦିର ଯିବି, ପୁଣି ଦର୍ଶନ କରିବି, ମୋତେ ବିପଦରୁ ରକ୍ଷା କର। ଯାହା ହଉ ପ୍ରଭୁଙ୍କ ଦୟାରୁ 5ଟା ଜାଗାରେ ମୋର ଗୋଟିଏ ଷ୍ଟେଣ୍ଟ ଲାଗିଥିଲା, ଆଉ ମୁଁ ଏବେ ଭଲ ଅଛି। ଆଉ ମେଡ଼ିସିନ ଯାହା ବି ଖାଉଥିଲି ଏବେ ମେଡ଼ିସିନ ଫ୍ରି ଅଛି, କେବଳ ହାର୍ଟର ମେଡ଼ିସିନ ଖାଉଛି। ଆଉ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକୁଛି। ମୋ ସ୍ୱାମୀଙ୍କର ମଧ୍ୟ ବହୁତ ଦେହ ଖରାପ ବର୍ତ୍ତମାନ ବି ଅଛି, ସ୍ପଣ୍ଡିଲାଇଜର ପେନ୍ ହେଉଛି ଭୀଷଣ। ଆଜି ମୋତେ ସେ କହିଲେ ଯେ ମୋର ପ୍ରବଳ ବିନ୍ଧା ହେଉଛି। ମୁଁ କହିଲି ଚାଲ ଜଗନ୍ନାଥଙ୍କ ପାଖକୁ ଯିବା, ଆଉ ମୁଁ ତାଙ୍କୁ ଜଣେଇକିରି ଆସିବି, ତୁମ ଦେହ ଭଲ ହେଇଯିବ, ଆଉ ମୁଁ ଟିକେ ମୋର ଅନୁଭୂତି କହିବି, କାରଣ ମୁଁ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଅନୁଭୂତି ଦେଖୁଛି, କିନ୍ତୁ ମୁଁ ଭାବୁଛି ଯେ ପ୍ରଭୁ ମୁଁ କେଡ଼େ କୃତଜ୍ଞ, ଆପଣ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, କିନ୍ତୁ ମୁଁ ଯାଇକି ଟିକେ ସମୟ ଦେଇକରି ମୋର ଅନୁଭୂତି ଟିକେ କହିପାରୁନି ସମସ୍ତଙ୍କୁ। ତ ଯାହା ହଉ ଆଜି ସେ ସୌଭାଗ୍ୟ ମୋତେ ମିଳିଛି, ମୁଁ ଆସିକିରି ପ୍ରଭୁଙ୍କ ଆଗରେ ଏଠି ଠିଆ ହେଇଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଯେତେ ଦିନ ଯାଏଁ ଧରାପୃଷ୍ଠରେ ରଖିବ ମୋର ଗୋଡ଼ ହାତ ଟିକେ ଚଳୁଥାଉ, ଆଉ ମୁଁ ଭଲରେ ଭଲରେ ଧରାପୃଷ୍ଠରୁ ବିଦାୟ ନିଏ, ତୁମ ପାଦରେ ଏତିକି ଗୁହାରି, ଆଉ ମୋ ସ୍ୱାମୀଙ୍କ ଶରୀର ଟିକେ ଆରୋଗ୍ୟ କରିଦିଅ, ଏତିକି ଡାକୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଜଗତର ନାଥ, କୋଟି ଓଡ଼ିଆଙ୍କ ମହୁଡ଼ମଣି, ଯିଏ ସଂସାରର ସମସ୍ତ ଭକ୍ତଙ୍କ ବାର୍ତ୍ତା ଜାଣନ୍ତି, ଆଜି ମା କହିଲେ ତାଙ୍କର ଅନୁଭୂତି ଦେବା ପାଇଁ। କାରଣ ପ୍ରଭୁ ସବୁ ଭକ୍ତମାନେ ଅନୁଭୂତି ଦେଉଛନ୍ତି, ମୁଁ କ'ଣ ଆପଣଙ୍କ ସିଂହଦ୍ୱାର ଆଗରେ ଅନୁଭୂତି ଟିକେ ଦେଇପାରିବିନି? ମା ଚିନ୍ତା କରିକି ଆଜି ଆସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ଜଣେଇଛନ୍ତି। ମା, ଆପଣ ଦର୍ଶନ କରିକି ଆସିଲେଣି?
ଦର୍ଶନ ବହୁତ ବଢ଼ିଆ ମାରେ କଲି। ଯେଉଁଭଳି ଭିଡ଼ ହୋଇଥିଲା, ଭାବୁଥିଲି ଯେ ପ୍ରଭୁ ସାଣ ମେଲା ତ ହେଇନି ଆଜି, ମୁଁ କେମିତି ଦର୍ଶନ କରିବି, କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ବହୁତ ବଢ଼ିଆ ଭଳିଆ ଦର୍ଶନ କଲି। ପୁଣି ଏପଟେ ଭାବୁଛି କାଳେ ଟାଇମ୍ ହେଇଯିବ, ଅନୁଭୂତି ସରିଯିବ, ସେତିକି ଭାବୁଛି। ଯାହା ହଉ ମୁଁ ପଦେ ଖାଲି ଜଗବନ୍ଧୁ।
ମହାପ୍ରଭୁ ଆପଣଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଅପେକ୍ଷାରତ ଥିଲେ, ଆପଣ ଆଜି ଅନୁଭୂତି କହିଲେ, ଏଇଟା ମହାପ୍ରଭୁଙ୍କର ଇଚ୍ଛା। ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ସବୁବେଳେ ମୋର ଲାଗିଥାଏ। ମୁଁ ଟିଚରସିପ୍ କରେ, ତ ସକାଳୁ ଦେଖେ, ସ୍କୁଲ ଯାଏ, ପୁଣି ଆସିଲେ ଦେଖେ। କିନ୍ତୁ ଏଇ ମେ 31ରେ ମୁଁ ରିଟାୟାର୍ଡ଼ କରିଛି। ଦିନ ରାତି 24 ଘଣ୍ଟା ମୁଁ ଶୋଇବାକୁ ଗଲେ ବି ସେଇ ଜଗନ୍ନାଥ ଟିଭି ସେମିତି ଲାଗିଥିବ, ଆଉ ମୋତେ କେତେବେଳେ ନିଦ ହୋଇଥିବ ମୁଁ ଜାଣିନି। ସବୁବେଳେ ମୁଁ ସେଇ ପ୍ରଭୁଙ୍କୁ ଅନେଇକି ରହିଥାଏ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କର ଜଣାଣ ପୁସ୍ତକଟିଏ। ଆପଣଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିତ୍ୟ ନୈମିତିକ ପାଖରେ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ପୁଣି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କ ପାଖରେ। ଭକ୍ତ ଅନେକ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଭକ୍ତ ଅବର୍ଣ୍ଣନୀୟ। ତାଙ୍କ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ପୁଣି ଆଉ ଗୋଟେ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କୁ ସ୍ୱାଗତ ଜୟ ଜଗନ୍ନାଥ ଟିଭିକି। ଆପଣଙ୍କ ନାଁଟି ଆଜ୍ଞା କ'ଣ?
ମୋ ନାଁ ଆଜ୍ଞା ଭାବଗ୍ରାହୀ ସାହୁ, ସମ୍ବଲପୁର ଗୋଶାଳାରୁ ଆସିଛି।
ସମ୍ବଲପୁରରୁ ଆସିଛନ୍ତି ଆଜ୍ଞା। ସମ୍ବଲପୁର କେଉଁ ଜାଗା ଆଜ୍ଞା?
ଗୋଶାଲା ଆଜ୍ଞା।
ଗୋଶାଲା, ଗୋଶାଲା, ଇଏ ଗୋମାତାଙ୍କର ନାମରେ ପରିଚିତ। ଆପଣଙ୍କର ମହାପ୍ରଭୁ କାଳିଆ ସାଆନ୍ତଙ୍କ ନେଇକରି କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି ଆଜ୍ଞା, ମୁଁ ବର୍ଷ 6 ମାସରେ ଥରେ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସେ। ମୁଁ ଜଗନ୍ନାଥଙ୍କ ମନ୍ଦିର 22 ପାହାଚରେ ଯାଉଥାଏ ଦର୍ଶନ କରିବା ପାଇଁ। ଦେଖିଲି ଦୁଇଟି ଛୁଆ 22 ପାହାଚରେ ଗଡ଼ଉଛନ୍ତି। ମୋ ମନରେ ଜାତ ହେଲା, ମୋର ସେତେବେଳେ ଆଜ୍ଞା 3ଟି ନାତି ହେଇଥାନ୍ତି, ଆଉ ଗୋଟେ ଝିଅର ନାତି ହେଲେ 4ଟା ନାତୁଣୀ ନାତିକୁ ଆଣିକି 22 ପାହାଚରେ ଗଡ଼ିବା ପାଇଁ ମୋର ଇଚ୍ଛା। ଜଗନ୍ନାଥଙ୍କୁ ଯାଇକିରି କୃପା ଭିକ୍ଷା କଲି। ଜଗନ୍ନାଥ ସାନ ଝିଅର ମଧ୍ୟ ନାତିଟିଏ ହେଲା, 4ଟା ନାତି ହେଇଗଲେ। ମୁଁ ସେବେଠୁ ଆଣିକିରି 22 ପାହାଚରେ ଗଡ଼େଇବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି। ଏମିତିଆ ହଉ ହଉ 2-3 ବର୍ଷ ଲେଟ୍ ହେଇଗଲା। ଆହୁରି ପୁଣି ଗୋଟିଏ ନାତି ଆଉ 2ଟା ନାତୁଣୀ ହେଲେ। ଏକା ସାଙ୍ଗରେ 7ଟା ନାତି ନାତୁଣୀକୁ ଆଣିକିରି 22 ପାହାଚରେ ଗଡ଼େଇଲି। ସେ ଯେଉଁ ଜଗନ୍ନାଥଙ୍କୁ ମାଗିଥିଲି ଗୋଟିଏ ନାତି ପାଇଁ, ସେଇ ନାତିର କ'ଣ ହେଲା, ବେକରେ ଗୋଟେ ମାଂସପିଣ୍ଡ ଭଳିଆ ବଢ଼ୁଥାଏ। ଜଗନ୍ନାଥଙ୍କୁ ମୁଁ ମନେ ମନେ ଭାବିଲି, କହିଲି, ଜଗନ୍ନାଥ, ତମ ଆପଣଙ୍କ ଦୟାରୁ ନାତି ଦେଲେ, ଆଉ ପୁଣି ଏଇଟା କ'ଣ ଗୋଟେ ବେକରେ ଗଳା ଦରଜ ହେଉଛି, ମାଂସପେଶୀ ବଢ଼ୁଛି। ଡକ୍ଟର କହିଲେ ବଡ଼ ହେଲେ ଅପରେସନ୍ ହେବ, ଛୋଟ ଅଛି ଛୁଆ କିଛି ହେବନି। ସେ 22 ପାହାଚ ସମସ୍ତଙ୍କୁ ଗଡ଼େଇ ସାରିଲା ପରେ ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ଆଉ ସେ ମାଂସପେଶୀ ବଢ଼ୁନାହିଁ କି ଦରଜ ହେଉନି, କିଛି ନାହିଁ, ପୁରା ଆରାମରେ ଭଲ ଅଛି, ସୁସ୍ଥ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ ଟିଭି।
ଠିକ୍ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆଗ ତ ଆଜ୍ଞା ଆମେ ସବୁବେଳେ ଦେଖୁଥାଉ ଟିଭିରେ। ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ଯେଉଁ ଚାଲିଛି ଜୟ ଜଗନ୍ନାଥ ଟିଭି, ସବୁବେଳେ ଜଗନ୍ନାଥଙ୍କୁ ଘରେ ଥାଇ ଟିଭିରେ ଦେଖୁଛୁ, ପୁରୀରେ ଥିଲା ଭଳିଆ ଲାଗୁଛି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଗୋଟେ ଜଣାଣ ପୁସ୍ତକଟିଏ, ଯିଏ ନମିତା ମ୍ୟାଡ଼ାମ ହିଁ ଆକୁ ଗୀତର ଭଜନରେ ମହାପ୍ରଭୁଙ୍କର ଏତେ ପ୍ରୀତ କରିଛନ୍ତି ଯେ ଆପଣମାନଙ୍କର ମନମୁଗ୍ଧ ହେଇଯିବ। ଆକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆମକୁ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ତାଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବା। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ଜୟ ଜଗନ୍ନାଥ ଟିଭିକି। ଆଜ୍ଞା, ନାଁ କ'ଣ ଆଜ୍ଞା?
ସାର୍, ମୋର ନାଁ ଜନ୍ମଜୟ ମେହେର, ମୁଁ ନୂଆପଡ଼ା ଜିଲ୍ଲାରେ ଆସୁଛି ସାର୍।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଆପଣଙ୍କର ଅନୁଭୂତି ଅଛି ଆଜ୍ଞା?
ସାର୍, ଜୀବନରେ ତ ମୋର ବହୁତ କିଛି ଅନୁଭୂତି ଅଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ସେଇ ଭିତରେ ମୁଁ ଗୋଟେ କହିବି। ମୋର ବାପା ମା' ଯେତେବେଳେ ଥିଲେ, ସେ ତୀର୍ଥ କରିବା ପାଇଁ ବହୁତ ଥର ସେ ଚେଷ୍ଟା ବି କରିଥିଲେ, କିନ୍ତୁ ସେ ଆସିପାରିନଥିଲେ। ଥରେ ମୁଁ କହିଲି।
ମହାପ୍ରଭୁ ଅନେକ ଭକ୍ତଙ୍କୁ ଅନେକ ଲୀଳାରେ ଅନୁଭୂତି ଦେଇଥାନ୍ତି ଆଜ୍ଞା। ଯିଏ ସଂସାରର ନାବକୁ ସଳଖନ୍ତି ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ଜଳ ମଧ୍ୟରେ ଡାକୁଛନ୍ତି, ନାଁରେ ବସିକିରି ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ମଣିମା, ଆଜି ଆପଣଙ୍କ ଭକ୍ତ ମୁଁ ମହାପ୍ରଭୁ ଅଗାଧ ସମୁଦ୍ରରେ ଫସିଛି, ଆପଣ ଆଜି ମୋତେ ନାବ କୂଳକୁ ନିଅନ୍ତୁ। ଆଜି ଭକ୍ତଙ୍କ ଡାକ ଶୁଣି ମହାପ୍ରଭୁ ଡଙ୍ଗାଟିକୁ କୂଳକୁ ନେଇ ଆସିଛନ୍ତି, କାରଣ ଇଏ ହିଁ ଭକ୍ତବତ୍ସଳ ଶ୍ରୀହରି, ସାକ୍ଷାତ ମଣିମା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଆପଣଙ୍କର ଆଜିର ଦର୍ଶନ କିପରି ଥିଲା?
ଆଜିର ଦର୍ଶନ ସାର୍, ମୋ ତ ଆମେ ଆଜି ସକାଳ ଆସିଲୁ, କିନ୍ତୁ ଆମର ଗୋଟେ ଥିଲା ମନେ ଗୋଟେ ଉଦ୍ବେଗ ଥିଲା କି ଆମେ ଠାକୁର କେମିତି ଆମେ ଦର୍ଶନ କରିପାରିବୁ। ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମୋର ଶିକ୍ଷକତା ଭିତରେ ବି ମୁଁ ବହୁତ ଥର ଆସିଛି ପୁରୀ, ଠାକୁରଙ୍କ ତାଙ୍କର ଡୋରି ଲାଗିଛି। ଆଉ ଏଇ ମାସ ଭିତରେ ଏକା ମୁଁ ତିନି ଥର ଆସିକି ଠାକୁରଙ୍କୁ ଦର୍ଶନ କରିସାରିଛି।
ଆପଣ ତିନିଥର ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ପୁଣି ଆଜି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। କି ସୁନ୍ଦର ଆଜ୍ଞା, ଇଏ ହିଁ ଭକ୍ତଙ୍କର ଅଦ୍ଭୁତ ଅନୁଭୂତି।
ଦୀର୍ଘ 20 ବର୍ଷ ହେଲା ମୁଁ ସାର୍ ଭଗବାନଙ୍କର ଭଜନ କୀର୍ତ୍ତନ, ମୁଁ ତ ପେଶାରେ ମୋର ଶିକ୍ଷକତା, କିନ୍ତୁ ନିଶାରେ ହେଉଛି ଭକ୍ତଙ୍କର ଭଜନ ଜଣାଣ। ଏବେ ଗୋଟେ ଗାଇବି ସାର୍। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ଛନ୍ଦା ଚରଣେ ମୁଁ ପ୍ରଣତି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ସାର୍, ଆମର ହାତୀବନ୍ଧା ଗ୍ରାମରେ ଆମର ଯେଉଁ ପ୍ରହରୀ ମଣ୍ଡପ ଅଛି, ସେଠି ପ୍ରତି ସୋମବାର, ରବିବାର ଆଉ ଗୁରୁବାର ଦିନ ସବୁଦିନ ଭଜନ କୀର୍ତ୍ତନ ଆମେ କରୁଛୁ ସାର୍।
ବହୁତ ସୁନ୍ଦର। ଆଜି ଆପଣ ସୁନ୍ଦର ଭଜନଟିଏ ମହାପ୍ରଭୁଙ୍କର କ୍ଷେତ୍ରବାସୀ ଜଗତର ନାଥ ଜଗନ୍ନାଥଙ୍କର ଭଜନଟିଏ ଗାଇଲେ, ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ସାର୍, ମୋର ପ୍ରତିଦିନ ଆମେ ସକାଳୁ ଉଠିଲେ ଜଗନ୍ନାଥ ଟିଭି ଚାଲେ, ରାତିରେ 11:30 ପର୍ଯ୍ୟନ୍ତ ପ୍ରତିଦିନ। ମୁଁ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି, ସେ ଆଜି ତାଙ୍କର ଟିଭି ମାଧ୍ୟମରେ ସମଗ୍ର ବିଶ୍ୱକୁ ସେ ପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା ଦେଉଛନ୍ତି। ଆଉ ମୁଁ ସମସ୍ତ ଜଗତବାସୀଙ୍କୁ ମୁଁ ଅନୁରୋଧ କରିବି, ସବୁ ଯେତେ ହିଂସା, ଅହଙ୍କାର, କୂଟ କପଟ ଛାଡ଼ିକିରି ପ୍ରଭୁ ଜଗନ୍ନାଥଙ୍କର ଚରଣସ୍ଥିତ ହୁଅନ୍ତୁ ଏବଂ ପର ଉପକାର କରନ୍ତୁ। ମୁଁ ଏତିକି କହୁଛି।
ବହୁତ ସୁନ୍ଦର। ଆପଣଙ୍କ ପାଇଁ ହିଁ ମହାପ୍ରଭୁ ଜଗତର ନାଥ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ଜଣାଣ ପୁସ୍ତକଟିଏ ଦେଉଛନ୍ତି। ଆପଣ ଭଜନ ଗୀତ ଗାଆନ୍ତି, ଆଜି ମହାପ୍ରଭୁଙ୍କ ସେବାରେ ହିଁ ଆପଣ ଏ ଗୀତ ଗାଇ ମହାପ୍ରଭୁଙ୍କୁ ତୃପ୍ତ କରିବେ ଏବଂ ଆପଣ ଏଇ ଭଜନଟି ଆନନ୍ଦରେ ଗାୟନ କରିବେ। ଜୟ ଜଗନ୍ନାଥ। ପୁଣି ଆମେ ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ପୁଣି ସ୍ୱାଗତ କରିବା, କାରଣ ଭକ୍ତବତ୍ସଳ ଭଗବାନ।
ପୁଣି ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଏ ଭକ୍ତର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ମା। ଆପଣଙ୍କ ନାଁ ମା?
ଦୀପ୍ତିମୟୀ ମେହେର। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ମା ଅଛି ଆପଣଙ୍କର?
ମୁଁ ମୋ ବାପାର ଅନୁଭୂତି କରୁଛି। ମୋ ବାପାର ଦେହ ଭାରି ଖରାପ ଥିଲା। ତାଙ୍କ ଦେହ ଭାରି ଅସୁସ୍ଥ ଥିଲା। ତାକୁ ଭବାନୀପାଟଣା ନେଲେ, ତାପରେ ସେଥିରୁ ବୁର୍ଲା ରେଫର କଲେ। ବୁର୍ଲାରୁ ତାପରେ ଭୁବନେଶ୍ୱର ଆଣିଲେ ସମ୍ ହସ୍ପିଟାଲ। ସେ ଆଇସିୟୁରେ ଭର୍ତ୍ତି କଲେ। ତାକୁ ଆଇସିୟୁରେ ଭର୍ତ୍ତି କଲା ପରେ 7-8 ଦିନ ପରେ ଭଲ ହେଲେ। ଭଲ ହେଲାରୁ ତାକୁ ଘରକୁ ଆଣିଲେ। ଘରକୁ ଆଣିଲାରୁ ସେ ଟିକେ ସୁସ୍ଥ ଥିଲେ, ଏବେ ଆଉ ଟିକେ ଅସୁସ୍ଥ ହେଇ ଯାଉଛନ୍ତି। ଜଗନ୍ନାଥ ପାଖରେ ଆମେ ପତାକା ବି ଦେଇଥିଲୁ, ଭଲ ହୁଅନ୍ତୁ ପତାକା ଦେବୁ ବୋଲି କହିଥିଲୁ, ପତାକା ବି ଦେଲୁ। ସେ ଟିକେ ଆର୍ ଏବେ ଅସୁସ୍ଥ ଅଛନ୍ତି।
ମହାପ୍ରଭୁଙ୍କ ପାଇଁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ଭିତରେ ମନରେ ପ୍ରଗାଢ଼ ବିଶ୍ୱାସ କ'ଣ ପାଇଁ ମା?
ଜଗନ୍ନାଥ ମହାପ୍ରଭୁ ସବୁବେଳେ ତ ସେ ସମସ୍ତଙ୍କୁ ଭଲରେ ରଖିଛନ୍ତି ଆଉ ସମସ୍ତଙ୍କୁ ଭଲରେ ରଖିବେ ସେ। ମୋ ବାପା ବି ଗୋଟେ ଜଗନ୍ନାଥଙ୍କ ଭକ୍ତ, ସେ ସବୁବେଳେ ପୂଜା କରନ୍ତି ସେ।
ବହୁତ ସୁନ୍ଦର ମା, ଆପଣଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ଆମ ସକାଳୁ ଚାଲିବା ରାତି 11ଟା ପର୍ଯ୍ୟନ୍ତ ଆମ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ସୁନ୍ଦର ଜଣାଣ ପୁସ୍ତକଟିଏ ମହାପ୍ରଭୁଙ୍କ ସେବାରେ ଏବଂ ମହାପ୍ରଭୁଙ୍କ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ। ପୁଣି ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ପାଖରେ ଉପସ୍ଥିତ ହେଲେଣି ଭକ୍ତ, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ ମା ଜୟ ଜଗନ୍ନାଥ ଟିଭି କି ନା ମା?
ନମସ୍କାର, ମୁଁ ସସ୍ମିତା ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ରାମଚଣ୍ଡୀ ଗ୍ରାମ ଧଉଳିମା ପଞ୍ଚାୟତରୁ ଆସିଅଛି।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ମହାପ୍ରଭୁଙ୍କର ତ ମାନେ ସବୁ ଲୀଳା ଆଉ ତାଙ୍କର ସବୁ ଅନୁଭୂତି। ତଥାପି ଏଇ ଅନୁଭୂତିଟା ଯେଉଁ ଆମର ପ୍ରସାର ହେଉଛି, ଆମର ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍, ଏଇ ଦୁଇ ଜଣଙ୍କ ଲାଗି ଆମର ଅନୁଭୂତି ଏତେ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ଥିବ। କିନ୍ତୁ ଏଇ ଜିନିଷଟା ଆମର ସାରା ମାନେ ପୃଥିବୀ ସାରା ପ୍ରସାର ହେଉଛି ନା, ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ଲୋକଙ୍କର ଆହୁରି ପ୍ରଗାଢ଼ ବିଶ୍ୱାସ ବଢ଼ିଯାଉଛି। ଆମେ ସବୁ ଅନୁଭୂତି କହିବା ଦ୍ୱାରା ଏସବୁ ପ୍ରଗାଢ଼ ବିଶ୍ୱାସ ବଢ଼ିଯାଉଛି ସେମାନଙ୍କର, ଯାହାଫଳରେ ଆଉ ଲୋକମାନେ ବହୁତ ମାନେ ଆମର ଜନସାଧାରଣ ମାନେ ଏଇ ଚ୍ୟାନେଲକୁ ସମସ୍ତେ ଦେଖିବା ପାଇଁ ଆଗ୍ରହୀ। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାରେ, ତେଣୁ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କର କର୍ମକର୍ତ୍ତାମାନେ ଏତେ ସୁନ୍ଦର ଭାବରେ ଏହାକୁ ପରିଚାଳନା କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଉ ମୋର ତ ମାନେ ଛୋଟବେଳୁ ହିଁ ବହୁତ ଅନୁଭୂତି ଥିଲା। ବାପ ଘରେ ତ ଏତେ ଦେଖିପାରି ଆସିପାରିନି ଜଗନ୍ନାଥଙ୍କ ପାଖକୁ, ଥରେ ଅଧେ ଆସିଥାଏ। ଶାଶୁ ଯେହେତୁ ହବିଷ କରନ୍ତି ଆଉ ସେ ବହୁତ ଧାର୍ମିକ, ତେଣୁ ତାଙ୍କ ସଂସ୍ପର୍ଶରେ ଆସିକି ମୁଁ ବହୁତ ଜଗନ୍ନାଥ ପ୍ରେମୀ ହେଇଯାଇଥିଲି। ତ ସବୁବେଳେ ଜଗନ୍ନାଥଙ୍କର କୃପା ଆମ ଉପରେ ରହିଛି। କିନ୍ତୁ ଏବେ ରିସେଣ୍ଟ ମୁଁ କହୁଛି, ମୋର ଝିଅର ଏଇ ଯେଉଁ ISC first year exam ଚାଲି ଆରମ୍ଭ ହେବାକୁ ଦିନେ ଥିଲା, ତାକୁ ହଷ୍ଟେଲରେ ଛାଡ଼ି ଦେଇଛି। ଯେହେତୁ ତାକୁ ସବୁବେଳେ ଜ୍ୱର ହୁଏ, ତ ମନଟା ଭାରି କଷ୍ଟ ହୁଏ। ଯେହେତୁ ଗୋଟିଏ ଝିଅ ମୋର, ବହୁତ କଷ୍ଟ ହୁଏ। ଠାକୁରଙ୍କୁ ଡାକେ। ସେଦିନ ତା ବାବା ଡ୍ୟୁଟି ପଳେଇଛନ୍ତି ସକାଳୁ। ମୋ ପାଖରେ ମାନେ ପଇସା ATMରେ ଅଛି କିନ୍ତୁ ପାଖରେ ନାହିଁ। ହଠାତ୍ ମୁଁ ବି ସର୍ଭିସ୍ କରିଛି, ମୁଁ ଡ୍ୟୁଟିକି ଯିବାକୁ ବାହାରୁଛି, ଫୋନ୍ କଲା ଯେ ବୋଉ ମୋତେ ଜ୍ୱର, ମୁଁ କାଲି କ'ଣ ଲେଖିବି, ମୁଁ ପରୀକ୍ଷା ଏତେ 2ଟା ପରୀକ୍ଷା ମୁଁ ଦେବି କିନ୍ତୁ କିଛି ଲେଖିପାରିବିନି, ମୋତେ ଏତେ ଜୋରେ ଜ୍ୱର। କାନ୍ଦିଲା ଯେତିକିବେଳେ ମାନେ ମୋ ପାଦ ତଳୁ ମାଟି ଖସିଗଲା, କ'ଣ କରିବି। ସେତିକିବେଳକୁ ଟିଭି ଲାଗିଥାଏ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍। ସେତେବେଳେ ଠାକୁରଙ୍କର ମଙ୍ଗଳ ଆଳତୀଟା ମାନେ ଟେଲିକାଷ୍ଟ ହେଉଥାଏ, ମାନେ ଗୋଟେ ଥର ଦେଇକି ପୁଣି ଆଉ ଥରେ ତାକୁ ଚାଲିଥାଏ। ମୁଁ ସେତେବେଳକୁ ଲଗେଇଥାଏ, କ'ଣ କରିବି ଆଉ କିଛି ଦୁଶିଲାନି, ପାଖରେ ବାଲାନ୍ସ କିଛି ନାହିଁ, ଏପଟେ ମୋ ଯିବା ପାଇଁ ମାନେ ମଣିଷ ବଳ ବି ନାହିଁ। ମାନେ କାନ୍ଦି ଏତେ ଜୋରେ ଠାକୁରଙ୍କ ପାଖରେ ହାତ ଯୋଡ଼ିକି ପ୍ରାୟ ଅଧଘଣ୍ଟା କାନ୍ଦିଲି। ସେ ଭିତରେ ଛୁଆଟା ପାଇଁ ଯେହେତୁ ଯିବି, ଜ୍ୱର ହେଇଛି, ହଷ୍ଟେଲରେ ରୁଟି ଫୁଟି ଦେବେନି, ତରତର ହେଇକି ଖାଦ୍ୟ ବି ତା ପାଇଁ ବନେଇଲି। ତାପରେ ସବୁ ଭେନିଟି ତରାଡ଼ି ଦେଲି ଯେ ଔଷଧଟା ତ ନେଇକି ଯିବି, ତ ମୋର ବି ଫୋନ୍ପେ ନୁହଁ। ଏହା ଭାବିକି ଦେଖିଲା ବେଳକୁ ମାନେ ପାଖରେ କିଛି ପଇସା ନାହିଁ। ମୁଁ ସେଠୁ କାନ୍ଦୁଥାଏ, ସେଇ ଭିତରେ ସବୁ ପ୍ୟାକିଂ କରୁଥାଏ। ମୁଁ କହିଲି ଠାକୁର କ'ଣ ମୋତେ ଏମିତି ପରୀକ୍ଷା ନେଉଛନ୍ତି, ମାନେ ସିଏ ମାନେ ମୋର ATMରେ ପଇସା ଅଛି, ମେଡ଼ିସିନ ଷ୍ଟୋରରୁ ତ ପଇସାଟା କିଣିବି, ମାନେ ଦେଲେ ତ ଔଷଧଟା କିଣିବି। ଏହା ଭାବିକି ମାନେ ଏତେ କାନ୍ଦୁଥାଏ ଯେ ମାନେ କୁହନ୍ତୁନି। ସେଇ ଭିତରେ ତରତର ହେଇକି କ'ଣ ମାନେ ତାଲା ପକେଇଲି ଦ୍ୱାର, ଗଲି। ଗଲାବେଳକୁ ମୁଁ ଗଡ଼ରେଜ ଖୋଲିଲି, ମୋ ମନେ ପଡ଼ୁ ଅଛି ସେଇ ବ୍ୟାଗ୍ଟା ବି ନେଇକି ଆସିଛି। ସେ ଖୋଲିଦେଲା ବେଳକୁ 2ଟା 5 ଟଙ୍କିଆ ବାହାରିଲା। ମାନେ ମୁଁ କେବେ ବି ସେଥିରେ ଥୋଇଛି ମୋର ମନ ନାହିଁ, ସେଇଟା ନୂଆ ଭ୍ୟାନିଟିଟା ମୋତେ ଜଣେ ଗିଫ୍ଟ କରିଥିଲା, ମୁଁ ତାକୁ ଜାଣି ବି ପାରିଲିନି। ତାକୁ ଧରିଲି, ମାନେ ବଳ ସାହସ ହେଇଗଲା। ଯେତେବେଳେ ମୋ ସ୍କୁଲ ଠିକି ଗଲି, ସେଠି ଜଣେ ମାନେ ଗାର୍ଡ଼ିଆନ୍ ଠିଆ ହେଇଛନ୍ତି। କହିଲି ଭାଇ କେଉଁଠିକି ଯିବ? ମୋର ସେତେବେଳେ ଫାୟାର ସେଫ୍ଟି ଟ୍ରେନିଂ କଲେକ୍ଟର ଅଫିସରେ ଥାଏ, ଖୋର୍ଦ୍ଧା କଲେକ୍ଟର ଅଫିସରେ। ସେ କହିଲେ ମୁଁ ଯେ କ'ଣ କହୁଛନ୍ତି ଦିଦି? ମୁଁ କହିଲି ମୋତେ ଟିକେ ନେଇକି ଷ୍ଟପେଜରେ ଛାଡ଼ିଦେବ କି? ସେ ସେଠୁ ନେଇକି ମୋତେ ରେଲୱେ ଷ୍ଟେସନ ଷ୍ଟପେଜରେ ଛାଡ଼ିଦେଲେ।
ଛାଡ଼ିଲା ବେଳକୁ ମୁଁ ମେଡ଼ିସିନ ଷ୍ଟୋର ପାଖାପାଖି, ସେଇଠୁ ମେଡ଼ିସିନ କିଣିଦେଲି। ତାପରେ କହିଲି ଏଠୁ ଯିବି ଖୋର୍ଦ୍ଧା କେମିତି? ତାପରେ ସେଠି ଗଲାବେଳକୁ ଗୋଟେ ମାନେ କେବେ ବି ଡାକନ୍ତିନି କୌଣସି ଅଟୋବାଲା, ସେଠି ଠିଆ ହେଲେ। ତେଣୁ ଅଟୋବାଲା ଆସି କହୁଛନ୍ତି, ଆଉ ଦିଦି ଯିବେ? ମୁଁ କହିଲି କେଉଁଠିକି ଯିବେ? ନା ହଁ, ମୁଁ ବସ୍ ଷ୍ଟପେଜରେ ଆପଣଙ୍କୁ ଛାଡ଼ିଦେବି। ଛାଡ଼ିଲା, ସେତେବେଳେ ମୋ ପାଖରେ ଚେଞ୍ଜ ପଇସା ନାହିଁ, ସେ 200 ଟଙ୍କା, ସେ ଯେଉଁ 500 ଟଙ୍କା ହିଁ ଦୁଇଟା ଥୁଆ ହେଇଛି। ତାପରେ ମୁଁ କହିଲି ଭାଇ, କିନ୍ତୁ ପଇସା ନାହିଁ, କେମିତି ନେବି ଏଇଟା? ଆପଣ 20 ଟଙ୍କା ନେବା କଥା, ମୋ ପାଖରେ 7 ଟଙ୍କା ଅଛି। ନା ନା, କିଛି ଦିଅନ୍ତୁନି, ଚାଲନ୍ତୁ, ମୁଁ ତ ଆସୁଥିଲି। ଏମିତି କହିକି ସିଏ ବି ସେଠି ଛାଡ଼ିଦେଲେ। ପୁଣି ସେଠୁ ଯିବି ପୁଣି ଆହୁରି 20 କିଲୋମିଟର ଖୋର୍ଦ୍ଧା। ସେଠୁ ଗଲାବେଳକୁ ଗୋଟେ ଅଟୋ ଗଲେ, ସେ କହିଲେ କୁଆଡ଼େ ଯିବେ? ନା ମୁଁ ଜଟଣୀ ଯିବି, ଆପଣ ବସନ୍ତୁ, ତା ପୂର୍ବରୁ ଯେଉଁଠୁ ହେଲେ। ସେ ଯେଉଁ ଜଟଣୀ କହିଲେ, ସେଇ ଷ୍ଟପେଜରେ ମୋ ଝିଅର ହଷ୍ଟେଲ ପଡ଼ୁଛି। ମୁଁ ତାଙ୍କୁ କିଛି ବି ପଇସା, ଏଇ 7 ଟଙ୍କା ହିଁ ତାଙ୍କୁ ଦେଲି। ସେ କହିଲେ କାହିଁ ଦେଉଛନ୍ତି, ମୁଁ ତ ଯାଉଥିଲି। ମାନେ
ଆପଣ ସେଇ ଅଟୋବାଲାଟିକି ମହାପ୍ରଭୁ ଏତେ କରୁଣା କଲେ ଯେ ମହାପ୍ରଭୁ କିପରି ଦୟାମୟ ଦେଖନ୍ତୁ। ଜଣେ ମାଙ୍କ ପାଖରେ କିଛି ନାହିଁ, ଯିଏ ଚତୁର୍ବର୍ଗର ଅଧିକାରୀ, ସେ କିପରି ବା ଭକ୍ତର କଷ୍ଟ ସହିବେ? ଆଜି ମହାପ୍ରଭୁ ନିଜେ ହିଁ ଏମିତି ଲୀଳା କଲେ ଯେ ମାଙ୍କ ଗଡରେଜରୁ ନିଜେ ମାଙ୍କ ପାଇଁ ମହାପ୍ରଭୁ ଅର୍ଥ ପଠେଇଲେ। କାରଣ ସିଏ ହେଉଛନ୍ତି ଜଗତ ଚିନ୍ତାମଣି, ଯିଏ ଜଗତର ଚିନ୍ତା କରିଥାନ୍ତି ଆଜ୍ଞା। ଯାହାକୁ ସମସ୍ତ ଭକ୍ତମାନଙ୍କର ଚିନ୍ତା ଥାଏ, ସେ ହିଁ ଜଗତ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ପାଇଁ ଏତେ ପ୍ରଗାଢ଼ ବିଶ୍ୱାସ ମା ଆପଣଙ୍କର କାହିଁ ମନରେ?
ଆଗରୁ ତ ବହୁତ ଥିଲା, କିନ୍ତୁ ସେଇ ଦିନଠାରୁ ମୁଁ ଠାକୁରଙ୍କୁ ପୁରା ସେଇ ଯେଉଁ ଆଳତି ସମୟରେ ଝିଅକୁ ଟେକିଦେଲି। ମୁଁ କହିଲି ତାକୁ ହିଁ ଆପଣଙ୍କ ପାଖରେ ସମର୍ପଣ କରିଦେଲି, ତେଣୁ ସବୁବେଳେ ବାହାରେ ଛାଡ଼ିଛି, ତେଣୁ ଆପଣ ତା କଥା ବୁଝିବେ କହିକି ଗଲି। ମେଡ଼ିସିନ ଦୁଇ ପାନ ନେଇଥିଲି, ତାକୁ ଗଲି, ଜ୍ୱରରେ କମ୍ପୁଥାଏ, ତାକୁ ଘଷାଘଷି କରିଦେଇକି ମେଡ଼ିସିନ ଖୁଆଇଦେଲି। ସେଇ ଦିନଠାରୁ ମାନେ ତାର ଜ୍ୱର ହିଁ ହେଇନି। ତାପରେ ଠାକୁରଙ୍କ ପାଖକୁ ଆଣିଲି। ତାପରେ ସଂକ୍ରାନ୍ତିରେ 22 ପାହାଚରେ ଗଡ଼େଇ ଦେଇକି ମୁଁ କହିଲି ପ୍ରଭୁ, ତାର ପାଠ ପଢ଼ା ସରିଲା ଯାଏଁ ସେ ଆପଣଙ୍କର। ଆଉ
ବହୁତ ସୁନ୍ଦର। ମହାପ୍ରଭୁଙ୍କର ହିଁ ସମସ୍ତେ ସନ୍ତାନ ଆଜ୍ଞା। ମହାପ୍ରଭୁଙ୍କ ଛନ୍ଦଟା ସଂସାରରେ କିଛି ବି ନାହିଁ, ସମସ୍ତେ ହିଁ ସେଇ ମହାପ୍ରଭୁଙ୍କର। ମା ଆଜି ସେଇ ମହାପ୍ରଭୁଙ୍କୁ ବିଶ୍ୱାସ ରଖି ମହାପ୍ରଭୁଙ୍କ ପାଇଁ ନିଜ ସନ୍ତାନଟିକୁ ଉତ୍ସର୍ଗ କରିଦେଇଛନ୍ତି। ସେମିତି ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଧ୍ୟାନ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମୁଁ ସକାଳେ ଯେତେବେଳେ ବି ଉଠେ, ମୁଁ ସାଙ୍ଗେ ସାଙ୍ଗେ ମୁଁ କିମ୍ବା ମୋ ହଜବେଣ୍ଡଙ୍କୁ କହିଦିଏ ଟିଭି ଲଗେଇ ଦେବା ପାଇଁ। ଲଗେଇ ଦେଇକି ମୁଁ କାମ କରୁଥାଏ, ସେଇ ଭିତରେ ମୋର ଚାଲିଥିବ ମୁଁ ସ୍କୁଲ ଗଲା ପର୍ଯ୍ୟନ୍ତ। ତାପରେ ଆସିଲେ ବି ଇଏ ଯଦି ଡ୍ୟୁଟି ପଳେଇଥିବେ ନା, ସେଇ ଚ୍ୟାନେଲ୍ ଲଗେଇବି, ମୁଁ ଖାଇବି, ସବୁ କରିବି। ମାନେ ମୋତେ ଦ୍ୱିପହରେ ନିଦ ବି ଆସେନି, ସେ ଚ୍ୟାନେଲ୍ ମୋର ମୋ ଲେଖାପଢ଼ା ଯାହା ବି କରିବା କଥା କରିବି। ପୁଣି ସନ୍ଧ୍ୟାବେଳେ ବି ଅଲଗା ପଡ଼ିଶା ଘର ଝିଅମାନେ ଆସିକି କହିବେ ଚ୍ୟାନେଲ୍ ଲଗାନ୍ତୁ। ମୁଁ କହିଲି ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଅ, ଆଳତି ଦେଖିବା, ତାପରେ ତମେ ପିଲା ଲୋକ କ'ଣ ସିରିଏଲ୍ ଦେଖିବ ଦେଖ।
ବହୁତ ସୁନ୍ଦର ମା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତକଟିଏ। ଆପଣ ମହାପ୍ରଭୁଙ୍କ ପାଇଁ ୟାକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହୁଥିବେ। ଜୟ ଜଗନ୍ନାଥ। ଆମେ ପୁଣି ମହାପ୍ରଭୁଙ୍କ ପାଇଁ ଅଦ୍ଭୁତ ଭକ୍ତମାନଙ୍କର କେତେ ଭାବରେ ଭକ୍ତମାନେ ଆସିଛନ୍ତି। ପୁଣି ଉପସ୍ଥିତ ହେଲେଣି ଆମ ପାଖରେ ଜଣେ ଭକ୍ତ, ତାଙ୍କର ଶୁଣନ୍ତୁ କିପରି ଅନୁଭୂତି ମହାପ୍ରଭୁଙ୍କର ଅଛି। ଆସିଛନ୍ତି ସୁଦୂର ହିନ୍ଦୁସ୍ତାନୀ। महाप्रभु आपको स्वागत है जय जगन्नाथ टीवी से। आप कहाँ से हैं?
जयपुर, राजस्थान से।
आपका नाम?
निकिता।
जगन्नाथ जी के आपके मन में जगन्नाथ जी के लिए क्या भाव है, क्या भक्ति, क्या अनुभूति आज ठाकुर जी के सामने आप प्रकट करेंगे?
जगन्नाथ जी मेरे लिए सिर्फ एक भगवान स्वरूप नहीं है, वो मेरे लिए मेरे दोस्त है, कृष्ण स्वरूप है मेरे लिए। कहते हैं ना कि नारायण पता नहीं किस रूप में कब कहाँ मिल जाए हमें, तो उसी प्रकार से वो मुझे हर जगह मतलब सपोर्ट करते हैं, हर जगह मेरा सहारा बनते हैं, हर जगह मुझे मतलब मेरे कहते हैं ना कि जब बहुत ज़्यादा दुख वाला समय था, जब मतलब मेरे पैरों में सिर्फ कांटे ही कांटे थे, मतलब मैं मतलब ये मान लो कि मेरे आसपास कोई सहारा नहीं था, तब इन्होंने मतलब ये मान लो अपने मोर पंख मान लो, कमल के फूल मान लो, चारों तरफ चंदन की खुशबू के समान इन्होंने मेरे को सहारे दिए। मैं चल तो कांटों पर ही रही थी, पर मुझे कांटे महसूस नहीं हो रहे थे। ये मेरे लिए मेरे दोस्त जैसे हैं, मतलब इन्होंने मुझे हर वक्त वो सहारा दिया है जो कोई नहीं दे सकता।
देखिए, ये ही जगन्नाथ जी हैं जो 14 ब्रह्मांड को ठाकुर जी सहारा दे रहे हैं। आज एक भक्त ने सुदूर से महाप्रभु को पुकारे, हे ठाकुर जी आप ही मेरा भाव है, आप ही पिता और माता, आप ही बंधु और सखा है। ठाकुर जी तो साक्षात परम ब्रह्म परम मित्र है। आपके लिए आपके मन में ठाकुर जी के इतना भाव क्यों, इतना व्याकुलत क्यों हुई आपके मन में?
जैसे कि आज मैं उनके लिए मतलब राजस्थान से मतलब मेरी माँ ने उनके लिए मतलब आम भेजे थे, तो मुझे यहाँ इतनी भीड़ देख के कोई उम्मीद नहीं थी कि वो मेरे आम स्वीकार करेंगे, क्योंकि आपको पता ही है यहाँ का माहौल कैसा रहता है। पर उन्होंने मेरे भेजे हुए आम को यहाँ के पंडा लोगों ने लिया और भगवान को भोग लगाया। आप देख सकते हैं कि इन्होंने थोड़ा सा भोग लगा के उन्होंने मुझे दिया। ये मेरे घर का फल है जो मेरी मौसी ने अपने बगिया से तोड़ा था, जो मुझे अंदर से मिला है। मुझे यकीन नहीं था। यही एक विश्वास और एक भरोसा होता है जो हमारे अंदर से हमें प्रभु के प्रति मिलता है कि वो हमारा काम स्वयं करते, खुद आते हैं हमारे लिए और हमारा भोग भी स्वीकार करते हैं।
देखिए, जैसे सबरी माँ ने श्री रामचंद्र के लिए फल रखे थे ना, इसीलिए एक भक्त ने सुदूर राजस्थान से आम लेके आए थे जगन्नाथ जी के लिए। ठाकुर जी भी स्वीकार किए उस आम को, भक्त की भाव को। ठाकुर जी तो फल के सृष्टा हैं, सारे संसार जो सार के ठाकुर जी के संसार है, ठाकुर जी के हम क्या देंगे। ये ठाकुर जी के भक्त में ठाकुर जी आम लेके आए थे, ठाकुर जी की अर्पण करने के लिए फल लेके आए थे और ठाकुर जी की उसको अर्पण कर लिए। और आज का दर्शन क्या हुआ ठाकुर जी, कैसे दर्शन हुआ आज?
मतलब इतनी ज़्यादा भीड़ थी, इतनी ज़्यादा भीड़ थी कि मतलब मुझे यकीन नहीं था। मतलब मैं इतनी ज़्यादा मतलब बहुत ज़्यादा भावुक हो गई थी उनके प्रति। मुझे लगा कि शायद मैं उन्हें देख नहीं पाऊँगी, पर पता नहीं कैसे मतलब मेरे आंखों से आंसू निकले और मैंने मतलब ऐसे मुझे लगा कि बीच भीड़ में कोई प्रभु ने, मैंने मतलब प्रभु की तरफ देखा ही नहीं, उन्होंने मुझे भीड़ में ही दर्शन दिया, मुझे गले लगाया। मुझे लगा कि मैंने उन्हें देखा कॉर्नर से, मतलब एक पुलिस वाले शायद वो नारायण के रूप में ही आए थे, उन्होंने मुझे ज़रा सा साइड किया, बोला आप आराम से देखो। पंडा लोगों ने मेरी हेल्प करी, मतलब उन्होंने आगे खड़ा करके मुझे लाओ आपका भोग लगाते, सब कुछ आगे से अपने आप हो गया, जैसे कि भगवान की प्री प्लानिंग थी मुझे बुलाने की।
बहुत सुंदर भाव है, किस रूप में नारायण मिल जाएंगे। आप जय जगन्नाथ जी की जो हिंदी चैनल है, लाइव दर्शन करते हैं ठाकुर जी के?
बिल्कुल करते हैं। उसी भाव से मेरे मन में भाव आया था कि मैंने मतलब उनकी एक तस्वीर देखी और ऐसा सोचा कि मतलब है ना, मतलब मुझे भी शायद एक बार वो बुला ले। मतलब मेरी ये लाइन पूरी नहीं हुई, मैं मतलब कोई यहाँ पे मेरी एक कुछ काम की वजह से जगन्नाथ जी ने मुझे यहाँ बुला लिया ऑटोमेटिकली। मतलब ये मान लीजिए कि मुझे तो जगन्नाथ जी ने ही यहाँ बुलाया, मैं खुद से चलकर नहीं आई हूँ।
बहुत सुंदर भाव है, अनुभूति है। और ठाकुर जी का एक पुस्तक है, ठाकुर जी की सारे के सारी स्तुति यहाँ पर है। ठाकुर जी के नित्य नैमित्त का आप पाठ करेंगे, ठीक है। जय जगन्नाथ टीवी से जोड़े होकर रहिए। जय जगन्नाथ। आप ପୁଣି ଫେରିବା ଦର୍ଶକ ବନ୍ଧୁ, ଆମ ପାଖରେ ବହୁତ ଆଡ଼ୁ ବହୁତ ଭକ୍ତ ଅଛନ୍ତି, ଓଡ଼ିଆ ଠାରୁ ବଙ୍ଗାଳ ପର୍ଯ୍ୟନ୍ତ, ହିନ୍ଦୀ ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ସମସ୍ତ ଭକ୍ତ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ଯୋଡ଼ି ଅଛନ୍ତି। ଆମ ପାଖରେ ସୁନ୍ଦର ଭକ୍ତ ମହାପ୍ରଭୁଙ୍କର ଦର୍ଶକ ବନ୍ଧୁ ଭକ୍ତଟିଏ ଯୋଡ଼ି ହେଲେଣି, ଆସନ୍ତୁ ଶୁଣିବା, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁଟି?
ପୁଷ୍ପାଞ୍ଜଳି ସାମଲ, ଯାଜପୁର ବରୀ ହଳଦୀ ବସନ୍ତରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ମୁଁ ଥରେ ଯାଇଥିଲି, ଯେଉଁ କଲେଜରେ ପଢ଼ୁଛି, ମୋ ସାଇକେଲ ଖରାପ ହେଇଗଲା। ଇଆଡ଼େ ଯେଉଁ ମେଘ ବି ଜୋର ଆଇଲାଣି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ତ ମୋର ଛୋଟ ଭକ୍ତ, ମୋତେ ଟିକେ କେମିତି ନେଇକି ଆମ ଘରେ ମୋତେ ପହଞ୍ଚ। ମୋ ସାଇକେଲ ଟୋଟାଲି ପମ୍ପ ନାହିଁ, ସାଇକେଲ ପୁରା ପଙ୍କଚର। ମୁଁ କହିଲି ପ୍ରଭୁ ଜଗା, ମୁଁ କେମିତି ଯିବି? ମୁଁ ତ ଛୋଟ ଭକ୍ତ, ତୋତେ ଡାକୁଛି ତ ଶୁଭୁନି। ତାପରେ ଜଗା ପତେ ମାନେ କେଉଁ ଅବତାରରେ କେହି ଜାଣି ମୁଁ ବି ଜାଣିନି। ସେ ଗୋଟେ ଯେଉଁ କଳା ହେଇକି ଲୋକଟେ ଯେଉଁ ଗୋଟେ ପମ୍ପ ନେଇକି ଆଇଲେ, କହିଲେ ମା କ'ଣ ହେଇଛି? ମୁଁ କହିଲି ନାଇଁ, ମୋ ସାଇକେଲ ପଙ୍କଚର ହେଇଯାଇଛି। ସେ କହିଲେ କ'ଣ ପାଇଁ? ମୁଁ କହିଲି ନା, ମୁଁ ଜାଣିନି ସାଇକେଲ ପଙ୍କଚର। ସେ କହିଲେ ହଉ ଆଣ, ମୁଁ ସାଇକେଲ ଯେଉଁ ପମ୍ପ ଦେଇଦେଉଛି। ସାଇକେଲ ପମ୍ପ ଦେଇଦେଲେ। ପୁଣି ଅଧା ବାଟ ଗଲି, ପୁଣି ଖରାପ ହେଇଗଲା। ପୁଣି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ତମେ ରକ୍ଷା କର, ମୁଁ ଯାଇପାରିବିନି, ତମେ ମୋତେ ଯେମିତି, ମୁଁ ଯଦି ମୁଁ ତମ ଭକ୍ତ ସତରେ ହେଇଥିବି, ତମ ରଥ ଚକ ଯେମିତି ତମେ ଗଡ଼ଉଛ ପୁରୀ ଦାଣ୍ଡରୁ ଯେମିତି ନେଉଛ, ମୋ ସାଇକେଲ ତମେ ସେମିତି ନେବ। ମୁଁ ଏତିକି ତ କହିଛି, ମୋ ସାଇକେଲ କେମିତି ଗଲା, କୁଆଡ଼େ ଗଲା ମୁଁ ଜାଣିପାରିଲି। ମୁଁ ପ୍ରଭୁ ପୁରା ଭଲରେ ଭଲରେ ଯାଇ, ମେଘ ବି ହେଲାନି, ମୁଁ ପୁରା ଭଲରେ ଭଲରେ ଯାଇକି ଆମ ଘରେ ପୁରା ପହଞ୍ଚିଗଲି।
ବହୁତ ସୁନ୍ଦର ଭାବର ଠାକୁର ଜାଣନ୍ତି ଭଗବାନ। ଆଜି ମା ଚିନ୍ତା କରୁଛନ୍ତି, ମଣିମା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ହିଁ ମୋତେ ରକ୍ଷା କରିବେ। ଆପଣ ଯେମିତି ଚକ, ରଥ ଚକ ଆପଣ ଯେମିତି ବଡ଼ଦାଣ୍ଡରେ ଗଡ଼େଇ ଗଡ଼େଇ ନେଇଯାଉଛନ୍ତି, ମୋ ସାଇକେଲ ଚକ ମଧ୍ୟ ମୋ ଘର ପର୍ଯ୍ୟନ୍ତ ସେମିତି ଗଡ଼ିଯାଉ। ଆଜି ମାଙ୍କ ଅନୁଭୂତି ଆପଣମାନେ ଶ୍ରବଣ କଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ। ସକାଳୁ ଫୁଲହାର ଗୁନ୍ଥେ ମୁଁ ଜଗନ୍ନାଥ ପାଇଁ। ଆମର ଏଠି ଜଗନ୍ନାଥ ଠାକୁର ଅଛନ୍ତି। ମୁଁ ତ ସବୁଦିନ ଫୁଲହାର ଗୁନ୍ଥେ। ଫୁଲହାର ଗୁନ୍ଥିକି ପୁଣି ଯାଏ, ପୁଣି ଯେଉଁ କମ୍ପ୍ୟୁଟର କ୍ଲାସ୍ ଯାଏ, କମ୍ପ୍ୟୁଟର କ୍ଲାସ୍ରୁ ଆସିକି ସବୁଦିନ ମୁଁ ସକାଳେ ସନ୍ଧ୍ୟାରେ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଲଗାଇଥାଏ।
ବହୁତ ସୁନ୍ଦର ମା, ଆପଣଙ୍କୁ ଜୟ ଜଗନ୍ନାଥ ତରଫରୁ ଗୋଟେ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କର ପୁରାଣ ପୁସ୍ତିକାଟା, ମହାପ୍ରଭୁଙ୍କର ଜଣାଣ ପୁସ୍ତିକା। ଆପଣ ହିଁ ୟାକୁ ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ପୁଣି ଫେରିବା ଆମର ଆଉ ଜଣେ ଭକ୍ତଙ୍କ ପାଖକୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।
ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁଟି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି କେଶବ ଚନ୍ଦ୍ର ବେହେରା। ମୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବାହାଲୁଣା ଗ୍ରାମରୁ ଆସିଅଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୋର ଗୋଟିଏ ଅନୁଭୂତି ଅଛି। 1995 ମସିହାର, ସେତେବେଳେ ଆଜ୍ଞା ମୋତେ 14 15 ବର୍ଷ ହେଇଥାଏ। ତ ମୁଁ କ'ଣ କରିଛି ନା, ରଜ ଉପଲକ୍ଷେ ସେ ମାମୁଁ ଘରକୁ ଯାଇଥିଲି। ସେଠି ଆଜ୍ଞା ମୋର ବାତ ରୋଗରେ ପୀଡ଼ିତ ହେଇଗଲି। ଟୋଟାଲ ମୋର ଅଙ୍ଗ କିଛି କାମ କରିଲା ନାହିଁ। ତ ମୁଁ କ'ଣ କରିବି? ସେଠି ମୋତେ ମେଡ଼ିକାଲ ନେଲେ, ବୈଦ୍ୟ ପାଖକୁ ନେଲେ, ବହୁତ ଔଷଧ ଖାଇଲା ପରେ ବି ଆଜ୍ଞା କିଛି କମିଲା ନାହିଁ। ମୁଁ ସେତେବେଳେ ମହାପ୍ରଭୁ ଡାକିଥିଲି, କହିଲେ ମହାପ୍ରଭୁ ମୋତେ କେମିତି ଏ ରୋଗରୁ ମୁକ୍ତ କର, ପୀଡ଼ାରୁ ଉଦ୍ଧାର କର ମହାପ୍ରଭୁ। ଏମିତି ଆଜ୍ଞା ଦେଢ଼ ମାସ ପର୍ଯ୍ୟନ୍ତ ହେଲା ପରେ ସେ ଧୀରେ ଧୀରେ ଆଜ୍ଞା ମୁକ୍ତି ଉଦ୍ଧାର କରିଥିଲେ ମହାପ୍ରଭୁ। ଏତିକି ଆଜ୍ଞା ମୁଁ ମହାପ୍ରଭୁଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି।
ଯିଏ ଆଜ୍ଞା ଜଗତକୁ ଉଦ୍ଧାର କରନ୍ତି, ଯିଏ ଜଗତକୁ ଉଦ୍ଧାର କଲା ବାଲା, ସେ ଭକ୍ତଙ୍କ ଭାବକୁ କିପରି ବା ନ ବୁଝିବେ? ଭକ୍ତଙ୍କୁ କାହିଁକି ବା ସେ ଉଦ୍ଧାର ନ କରିବେ? ଭକ୍ତ ଆଜି ରୋଗରେ ପୀଡ଼ିତ ଅଛନ୍ତି, ମହାପ୍ରଭୁ କ'ଣ ଉଦ୍ଧାର କରିବେନି ଆଜ୍ଞା? ନିଶ୍ଚିନ୍ତ ଉଦ୍ଧାର କରିବେ। କାହିଁକି ନା ଭକ୍ତ ବତ୍ସଳ ଭଗବାନ ମହାପ୍ରଭୁ ସଦାବେଳେ ଭକ୍ତଙ୍କ ଭାବ ହିଁ ବୁଝିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳ 5ଟାରୁ ଟିଭି ଖୋଲାଯାଏ। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ଆମେ ନିତ୍ୟକର୍ମ କରିଥାଉ। କଣ୍ଟିନ୍ୟୁ ଆମର ଟିଭି ଚାଲିଥାଏ, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିଥାଏ। ମଝିରେ ମଝିରେ 1, 1:30 ବେଳକୁ ବନ୍ଦ ହୁଏ, ପୁଣି 4ଟା ପରେ ଖୋଲାଯାଏ। ସେଠି ପତାକା ଲାଗି ଦେଖୁ, ତାପରେ ସନ୍ଧ୍ୟା ଆଳତି ଦେଖାଯାଏ ଏବଂ ଭକ୍ତ ଅନୁଭୂତି ବି ଦେଖାଯାଏ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ସହିତ ଆପଣ ଏମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ଥ୍ରୁ ସୁନ୍ଦର ଜଣାଣ ପୁସ୍ତକଟିଏ, ଆପଣ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ପୁଣି ଆମେ ଫେରିବା, ସେ ଆଉ ଜଣେ ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ତାଙ୍କର ଅନୁଭୂତି ଦେବା ପାଇଁ। ଜୟ ଜଗନ୍ନାଥ, ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଟିଭି କି। ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ହେଲା ଲଲାଟେନ୍ଦୁ ନାଥ, ଯାଜପୁର ଡିଷ୍ଟ୍ରିକ୍ଟ ଫତେପୁର ପଞ୍ଚାୟତ ଜେନାଡ଼ିଆ ଗ୍ରାମରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଗୋଟେ ମୁଁ 2007ର ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋର ଏଇ ଚାକିରି ଲାଇନରେ ଗୋଟେ ଅନୁଭୂତି ଥିଲା ଯେ 2007ରେ ମୁଁ ଯେତେବେଳେ ରାୟଗଡ଼ାରେ ଯାଇକି ଇଣ୍ଟରଭ୍ୟୁ ଦେଇଥିଲି, ମୋ ଠାକୁରଙ୍କ ଉପରେ ମୋର ବହୁତ ଭରସା ବି ଥିଲା। ମୋ ଚାକିରି ଇଣ୍ଟରଭ୍ୟୁ ଦେଲା ପରେ କି ମୋର ଜବ୍ଟେ ମିଳିଯାଉ, ମୁଁ ବହୁତ କୋସିସ କରି କରି 2, 4, 5 ଥର ଇଣ୍ଟରଭ୍ୟୁ ଦେଇକି ହାରାସମେଣ୍ଟ ହେଇଯାଇଥିଲି। ଯାହା ହଉ, ରାୟଗଡ଼ାରେ ଯେତେବେଳେ ମୁଁ ଯାଇକି ଇଣ୍ଟରଭ୍ୟୁ ଦେଲି, ଦେଲା ପରେ ଯାଇକି ପହଞ୍ଚିଲୁ ଟ୍ରେନରେ ଯାଇକି ଏଠୁ ପହଞ୍ଚିଲା ପରେ ଗାଁରୁ ଯାଇକି ରାୟଗଡ଼ାରେ ସେ ପିଲାଙ୍କୁ ଦେଖିକି ଯେତିକି ଆସିଥିଲେ 20-25 ହଜାର ସବୁ ଇଣ୍ଟରଭ୍ୟୁ ଦେବା ପାଇଁ ସବୁ ଆସିଛନ୍ତି ପିଲାମାନେ। ତା ଦେହରୁ ମୁଁ ସିଲେକ୍ସନ୍ ହେବି ମୋର ଗୋଟେ କି ପରସେଣ୍ଟ ଭରସା ନଥିଲା। ସେଇଠୁ ମୁଁ କାଳିଆ ଠାକୁରଙ୍କୁ ଡାକିଥିଲି, ସେ ଗ୍ରାଉଣ୍ଡରୁ ଡାକିଥିଲି। ମୁଁ କହିଲି, କାଳିଆ ଠାକୁର, ଯଦି ମୁଁ ଏ ସିଲେକ୍ସନ୍ ଏଇ ଇଣ୍ଟରଭ୍ୟୁ ହେଇଯାଏ, ମୁଁ ନିଶ୍ଚିତ ଯାଇକି ଆପଣଙ୍କ ରଥକୁ ଯେମିତି ହେଲେ ଟାଣିବି। 2007ର ମସିହାର ମୋ ଯେଉଁ ଅନୁଭୂତିଟା, ଫାଷ୍ଟ ଅନୁଭୂତି କହୁଛି। ଯାହା ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଲି, କାଳିଆ ଠାକୁର ସେ ଗ୍ରାଉଣ୍ଡରୁ ଡାକିକି, ଭଗବାନ କାଳିଆ ଠାକୁର ଡାକିକି ଇଣ୍ଟରଭ୍ୟୁ ଦେଲି, ସବୁଥିରେ ସିଲେକ୍ସନ୍ ହେଇ ଚାଲିଲି, କେଉଁଥିରେ ଆଉ ଫେଲ୍ ହେବାର ନାହିଁ। ମୋତେ ଗ୍ରାଉଣ୍ଡରୁ ବି ଅଫିସର ଡାକିଦେଲେ, କହିଲେ ଏଇ ଯେଉଁ ଆଗରେ ଯେଉଁ ଏ ଯେଉଁ ପିଲା ରନିଂ କରିକି ଆସିଲେ, ସେ ଯେ ଆମର SP ସାହେବ, ସେ ପ୍ରଥମେ ଡାକିଲେ, କହିଲେ ଏ ପିଲାକୁ ଡାକିଲେ ମୋ ପାଖକୁ। ସେଠୁ ମୁଁ କାବା ହେଇଗଲି। ସବୁ ସାଙ୍ଗମାନେ କହିଲେ, କ'ଣ ତୋର ଚିହ୍ନା ପରିଚୟ ଚିହ୍ନା ଅଫିସର ତୋତେ ଡାକିଲେଣି, ପାଖକୁ ଡାକିଲେଣି। ମୁଁ ବି କିଛି ଜାଣିପାରିନି, ସେ କାଳିଆ ଠାକୁରଙ୍କର ଆଶୀର୍ବାଦ। ମୁଁ ତ କାଳିଆ ଠାକୁର ସଦାବେଳେ ମୋ ଛୋଟବେଳୁ ମୋ ବାପା ଭାଇ ମାନନ୍ତି, ମୁଁ ବି ଡାକି ଆସିଛି, କିନ୍ତୁ ମୋତେ ବହୁତ ହାରାସମେଣ୍ଟ କରିଛନ୍ତି। କରି କରି ଯାହା ହଉ ବହୁତ କଷ୍ଟରେ ଫଳ ଦିଅନ୍ତି ଠାକୁର। ଏତେ ଆସାନରେ ମିଳିବନି ଚାକିରି। ଚାକିରି ହଉ କେଉଁ ବି କ୍ଷେତ୍ରରେ ଭଗବାନ ବହୁତ କଷ୍ଟରେ ଦିଅନ୍ତି।
ଯେପର୍ଯ୍ୟନ୍ତ ମହାପ୍ରଭୁ ନାକ ଦଣ୍ଡିକି ଜଳ ନ ଆସେନା ଆଜ୍ଞା, ମହାପ୍ରଭୁ ଶୁଣନ୍ତିନି। କାହିଁକି ନା ମହାପ୍ରଭୁ ଭକ୍ତ ସହିତ ଟିକେ ଖେଳନ୍ତି। ଭକ୍ତ ମନରେ କ'ଣ ଅଛି, ସେ କେତେ ମୋତେ ଡାକୁଛି। ଆଜି ମହାପ୍ରଭୁ ଅଫିସର ନୁହଁ, ଜଗତର ଅଫିସରକୁ ବାବୁ ଜଣେଇ ଦେଇଛନ୍ତି ଯେ ମହାପ୍ରଭୁ ମୁଁ ଆଉ ଜାଣିନି, ଆଉ ମୁଁ ଡାକିପାରିବିନି, ଆପଣ ଯାହା ବିଚାର କରିବେ। ଆଜି ବାବୁଙ୍କୁ ନିଜେ ଅଫିସର ଡାକୁଛନ୍ତି। ଲୋକ କହୁଛନ୍ତି ଆପଣ ଅଫିସରଙ୍କୁ କିଛି କହିଦେଇଛନ୍ତି କି? ମହାପ୍ରଭୁଙ୍କୁ ସେ ଜଣେଇ ଦେଇଛନ୍ତି, ଜଗତର ଅଫିସରଙ୍କୁ ଜଣେଇ ଦେଇଛନ୍ତି। ଆଜି ମହାପ୍ରଭୁ ତାଙ୍କୁ ଡାକୁଛନ୍ତି, ସେଥିପାଇଁ ସେ ମହାପ୍ରଭୁଙ୍କର ଭାବରେ ଲୀନ ହେଇଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ନିଶ୍ଚିତ, ମୁଁ ତ ବାହାରେ ରହେ, ଯେତେବେଳେ ଗାଁକୁ ଆସିଲେ ମୁଁ ଆଗେ ସକାଳୁ ଉଠି ମାନେ 6ଟାରେ ଜୟ ଜଗନ୍ନାଥ ଚ୍ୟାନେଲ ଦର୍ଶନ କରିକି ତାପରେ ମୋର ଯେଉଁ ଶୋଷ ସେବା କରେ, ଯାହା ବି କରେ, ଆଗେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି। ଆଉ ମୁଁ ବହୁତ ବି ମାନେ, ମୋର ତ ବହୁତ ଅନୁଭୂତି ଅଛି, 3 4ଟା ବଡ଼ ବଡ଼ ଅନୁଭୂତି। ଏଇଟା ଫାଷ୍ଟ ଅନୁଭୂତିଟା ମୁଁ କହିଲି।
ଅନୁଭୂତି ତ ଜୀବନରେ ଅନେକ ଆସେ ଆଜ୍ଞା, କାରଣ ଇଏ ତ ଅନୁଭବୀର ଠାକୁର, ଅନୁଭବୀର ସାଆନ୍ତେ ହିଁ ଇଏ। ସେଥିପାଇଁ ଜୀବନରେ ଅନେକ ଭକ୍ତଙ୍କର ଅନେକ ଅନୁଭୂତି ଅଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣ ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ପୁସ୍ତିକା, ଜଣାଣ ପୁସ୍ତିକାଟେ, ଆପଣଙ୍କୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସେବାରେ ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ପୁଣି ଫେରିବା ଦର୍ଶକ ବନ୍ଧୁ, ଆମ ପାଖରେ ସେଇ ଭକ୍ତ ଉପସ୍ଥିତ ହେଲେଣି ପୁଣି ମହାପ୍ରଭୁଙ୍କର ଅନୁଭୂତି ଦେବା ପାଇଁ। ଜୟ ଜଗନ୍ନାଥ, ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି। ଆପଣଙ୍କ ନାଁଟି ଆଜ୍ଞା?
ଆଜ୍ଞା ଜୟ ଜଗନ୍ନାଥ। ମୋ ନାଁ ପ୍ରସନ୍ନ କୁମାର ପାଢ଼ୀ।
କେଉଁଠୁ ଆସିଛନ୍ତି ଆଜ୍ଞା?
ସାର୍, ମୁଁ ଗଞ୍ଜାମ ଜିଲ୍ଲା ଚିକିଟି ଲୋକନାଥପୁର ଶାସନରୁ ମୁଁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଆପଣଙ୍କ ଅନୁଭୂତି ଆଜ୍ଞା?
ପ୍ରଭୁଙ୍କର କୃପା ରହିଛି ସାର୍, ସେ ମୋ ପ୍ରତି ମୋର ଗୋଟେ ବିରାଟ ଅନୁଭୂତି ରହିଛି। ମୁଁ ବହୁତ ଗୁଡ଼ିଏ କବିତା ଲେଖେ, ନାଟକ ବି ଲେଖେ ସାର୍। ଥରେ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ସମସ୍ତେ ଲେଖୁଛନ୍ତି। ମୋର ସାଙ୍ଗ ଲକ୍ଷ୍ମୀନାରାୟଣ ପଣ୍ଡା, ବର୍ତ୍ତମାନ ସେ ବିଓ ଶେରଗଡ଼ ଅଛନ୍ତି, ସେ ମୋତେ କହିଲେ, ଭାଇନା ଗୋଟେ ନାଟକ ଲେଖୁନ। ମୁଁ ତ ଲେଖେ, ତା ପୂର୍ବରୁ 4ଟି ନାଟକ ଲେଖିଛି। କ'ଣ କହିବି ସାର୍, ନାଟକଟି ଆରମ୍ଭ କଲି, କିଛି ବି ମନକୁ ଆସୁନଥାଏ। କାଗଜ ଲେଖୁଥାଏ, ଚିରି ଦେଉଥାଏ, ଲେଖୁଥାଏ, ଚିରି ଦେଉଥାଏ, ଲେଖୁଥାଏ, ଚିରି ଦେଉଥାଏ। ଏମିତି ହେଇ ପ୍ରାୟ 9ଟା ହେଇଗଲା। ମୋ ସ୍ତ୍ରୀ ବିରକ୍ତ ହେଇ କହିଲେ, ମନସ୍ୱିନୀ ପାଢ଼ୀ, ତୁମେ ଆସୁନ ଖାଇବ। କହିଲା, ମୋତେ ଖାଇବା ପାଇଁ ମନ ଲାଗୁନି। କାହିଁକି କେଜାଣି ନାଟକଟିର ନାଁ ଦେଇଥିଲି ଶିରିହୀନ ହେଲା ଶ୍ରୀମନ୍ଦିର। ଗୋଟେ ପାରମ୍ପରିକ ନାଟକରୁ ତାକୁ ସାମାଜିକ ନାଟକକୁ ମୁଁ ନେଇଥିଲି। ଏହି ଅବସରରେ ଯେତେବେଳେ ହେଉନଥିଲା, ନାଟକ ମନକୁ ଆସୁନଥିଲା, କ'ଣ ଲେଖିବି, ପ୍ରଥମ ଦୃଶ୍ୟ ହିଁ ମୁଁ ଆରମ୍ଭ କରିପାରୁନଥିଲି। ଏହି ଅବସରରେ ହଠାତ୍ କାହିଁକି କେଜାଣି ମୁଁ ସୋଫା ଉପରେ ବସିଛି, ସେତେବେଳକୁ ରାତି ଘଣ୍ଟେ ହେବ, ପୁରା ନିଶବ୍ଦ, ଭୟଙ୍କର ଲାଗୁଥାଏ। ସୋଫାର ପଛପଟେ କେଜାଣି କାହିଁକି ଜଣେ ଚାଲିଗଲା ଭଳି ଲାଗିଲା। ଦେଖିଦେଲି, ସତରେ ପ୍ରଭୁ ମୋର କାଳିଆ ଠାକୁର। ହେ ପ୍ରଭୁ, ହେ ପ୍ରଭୁ, ଅନୁଭୂତିର ଠାକୁର, ଆପଣ ପ୍ରବେଶ କରିଛନ୍ତି। ମୁଁ ସଙ୍ଗେ ସଙ୍ଗେ ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ିଗଲା। ମୁଁ କହିଲି, ପ୍ରଭୁ ଏତେ ସମୟ ହେଲା, 7ଟାରୁ ବସିଛି, ରାତି ଘଣ୍ଟେ ହେଇଗଲା, ମୁଁ ଗୋଟେ ନାଟକ ଲେଖିପାରୁନି। ମୁଁ ତା ପୂର୍ବରୁ 3-4ଟି ନାଟକ ଲେଖିଛି, ବହୁତ କବିତା ଲେଖିଛି, ବାଳକୁମାରୀଙ୍କର ମୁଁ କେସିଟ୍ରେ ମଧ୍ୟ ଗୀତ ଗାଇଛି, କିନ୍ତୁ ନାଟକ ଖଣ୍ଡେ ମୁଁ ଲେଖିପାରୁନି। ମୁଁ କେମିତି କରିବି ସାର୍? ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବରେ ମୁଁ କେମିତି ପକେଇବି? ଆପଣ କହିଲେ ବିଶ୍ୱାସ କରିବେନି, ସିଏ ମୋର ଅନୁଗ୍ରହର ଠାକୁର ଏବଂ ସିଏ ମୋର ଅନୁଭୂତିର ଠାକୁର। ତାଙ୍କର ପ୍ରେରଣାରେ ମୁଁ ଲେଖା ଲଗାଇଲି। ସଙ୍ଗେ ସଙ୍ଗେ ଗୋଟେ ପରେ ସିନ୍, ଗୋଟେ ପରେ ସିନ୍, ଏମିତି ହେଇ 6ଟା ସିନ୍ ହେଇଗଲା। ସକାଳ ପାହିଗଲା, ମୁଁ ଭାତ ଖାଇନି। କିନ୍ତୁ ଯେତେବେଳେ କି 7 ନମ୍ବର ମଧ୍ୟାନ୍ତର ଆସିଲା, ସେତେବେଳେ ମୋ ସ୍ତ୍ରୀ ମନସ୍ୱିନୀ ପାଢ଼ୀ ସେ ଆସି କହିଲେ, ତମେ ଆଉ ଖାଇନା ରାତିରେ? ନା, ଆଉ କେତେବେଳେ ଖାଇଥାନ୍ତି, ଖାଇନି ମୁଁ। ଏବେ ଖାଅ। ମୁଁ ନା, ଏବେ ମୁଁ ମଧ୍ୟ ଖାଇବିନି, କାହିଁକି ମୁଁ ଗୋଟେ ଦିଗରେ ଲାଗିଛି। ଆଉ ଥରେ ବସିଲି ସାର୍, ଲେଖା ଲଗେଇଲି, ଘଣ୍ଟେ ପର୍ଯ୍ୟନ୍ତ ଲେଖିଲି। ନାଟକ ପରିସମାପ୍ତି ହେଲା, କିନ୍ତୁ ତାର ଗୀତ ହେଇପାରିଲାନି, ଅପୂର୍ଣ୍ଣାଙ୍ଗ ରହିଗଲା। ତାପରେ ଆହୁରି ବହୁତ ଦୁଃଖ ଲାଗିଲା। ପ୍ରଭୁଙ୍କୁ କହିଲି, ହେ ପ୍ରଭୁ କାଳିଆ ଠାକୁର, ଆପଣଙ୍କର ନାଁ ନେଇକି ମୁଁ କରିଛି, ଆପଣ ମୋତେ ସ୍ମରଣ କରିଦିଅନ୍ତୁ। ସଙ୍ଗେ ସଙ୍ଗେ 3ଟି ଗୀତ ମୋ ମନକୁ ଆସିଲା, ଆପଣ ସାଙ୍ଗେ ମୁଁ ଲେଖି ଚାଲିଲି ଏବଂ ନାଟକଟି ମୋର ସମ୍ପୂର୍ଣ୍ଣ ହେଇପାରିଲା, ଯେଉଁଟାକି ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବରେ ମୁଁ ପ୍ଲେ କଲି। କିନ୍ତୁ ମୋତେ ନିର୍ଦ୍ଦେଶ ହେଲା, ଶିରିହୀନ ହେଲା ଶ୍ରୀମନ୍ଦିରକୁ ବାଦ ଦେଇ ନିସଙ୍ଗ ନୀଡ଼ ଲେଖ, ଶୀର୍ଷକ ଦିଅ ନିସଙ୍ଗ ନୀଡ଼। ପ୍ରଭୁଙ୍କ ପ୍ରେରଣାରୁ ମୁଁ ନିସଙ୍ଗ ନୀଡ଼।
ମହାପ୍ରଭୁଙ୍କର ପ୍ରେରଣା। ମହାପ୍ରଭୁ ହେଉଛନ୍ତି ଆଜ୍ଞା ନାଦ ବ୍ରହ୍ମ, ମହାପ୍ରଭୁ ହିଁ ଶବ୍ଦ ବ୍ରହ୍ମ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କାରଣ ସରସ୍ୱତୀ ମା ଯାହାଙ୍କ ଛାମୁରେ ବୀଣା ବଜାନ୍ତି ଆଜ୍ଞା, ମହାପ୍ରଭୁଙ୍କ ଦୟା ନହେଲେ ଶବ୍ଦଟେ ବାହାରେନି ଆଜ୍ଞା। ଆଜି ବାବୁଙ୍କର ନାଟକ ସାକ୍ଷାତ ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ପୂର୍ଣ୍ଣାଙ୍ଗ ହେଇଛି। ମହାପ୍ରଭୁଙ୍କର ପ୍ରଗାଢ଼ ବିଶ୍ୱାସ, ମହାପ୍ରଭୁଙ୍କ ଭାବ ଏବଂ ମହାପ୍ରଭୁଙ୍କ ଆଜି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ ଜଣେଇଲେ ଆଜ୍ଞା?
ପ୍ରଭୁ ମୋତେ ଲେଖିବା ପାଇଁ ଆହୁରି ନିର୍ଦ୍ଦେଶ ଦିଅନ୍ତୁ, ଏମିତି ମୁଁ ଆଗକୁ ଲେଖି ଲେଖି ଚାଲିଥିବି, ବହୁତ ଗୁଡ଼ିଏ କବିତା, ତୁମର ଭଜନ ଲେଖୁଥିବି, ତୁମ ଭଜନକୁ ଗାଉଥିବି, ଷ୍ଟେଜ୍ରେ ଗାଉଥିବି ଏବଂ ବିଭିନ୍ନ ଭଜନ ସମାରୋହରେ ଗାଉଥିବି, ଆଉ ଆପଣଙ୍କ ପାଇଁ ହିଁ ମୁଁ ନାଟକ ଲେଖୁଥିବି। ସେ ସାମାଜିକ ହେଉ, ଆଧ୍ୟାତ୍ମିକ ହେଉ, ଯାହା କିଛି ହେଉ, ପ୍ରଭୁ ମୋତେ ସେଇ ଚିନ୍ତା ଚେତନା ଦିଅନ୍ତୁ ପ୍ରଭୁ, ଏତିକି ହିଁ ମୁଁ ମାଗୁଛି ଆପଣଙ୍କୁ।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତି, ଦେଖନ୍ତି?
ଆଜ୍ଞା ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ସିଏ ତ ମୋର 4 କୋଟି 50 ଲକ୍ଷ ଓଡ଼ିଆଙ୍କର ଦେବତା, ତାଙ୍କୁ କ'ଣ ଆମେ ଛାଡ଼ି ଦେଇପାରିବା? ଆମେ ତ ଓଡ଼ିଆ, ସବୁବେଳେ ଆମେ ଦେଖୁ। ତାଙ୍କୁ ନ ଦେଖିଲେ ଆମର ଆଖିରୁ ପଲକ ପଡ଼େନି, କିଛି ବି ଭଲ ଲାଗେନି, ତେଣୁ ସବୁବେଳେ ଆମେ ଦେଖୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସୁନ୍ଦର ଜଣାଣ ପୁସ୍ତକଟିଏ ମହାପ୍ରଭୁଙ୍କ, ଆପଣ ତ ଗୀତ ଗାଆନ୍ତି, ଆଜି ମହାପ୍ରଭୁଙ୍କ ଚରଣରେ ଆକୁ ଗାଇକି ମହାପ୍ରଭୁଙ୍କୁ ଶୁଣେଇବା ସହିତ ଆପଣ ନିତ୍ୟ ନୈମିତ୍ୟ ପାଠ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ସଜ୍ଜନ, ପୁଣି ଦର୍ଶକ ବନ୍ଧୁ ଫେରିବା, ଆମ ପାଖରେ ଉପସ୍ଥିତ ହେଲେଣି ଆଉ ଜଣେ ଭକ୍ତ, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁଟି?
ଜୟ ଜଗନ୍ନାଥ। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୁଁ ଗଞ୍ଜାମ ଜିଲ୍ଲା ତାରାସିଂହୀ ପଞ୍ଚାୟତ ଗାଡ଼ିଆପଡ଼ା ଗ୍ରାମରୁ ମୁଁ ଆସିଛି। ବର୍ତ୍ତମାନ
ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ଅନେକ ଅଛି ଆଜ୍ଞା, ମୋ ଜୀବନ ସାରା ଅନୁଭୂତି। ମୁଁ ପ୍ରଭୁଙ୍କ ଶ୍ରୀଚରଣରେ ଏତେ କୃତଜ୍ଞତା ଜ୍ଞାପନ କରୁଛି, ମୋ ଜୀବନରେ ମୁଁ ଭାବିପାରୁନି।
ମୁଁ 82 ମସିହାରେ ଥରେ ଟ୍ରେନ୍ରୁ ପଡ଼ିଯାଇଥିଲି, ସେତେବେଳେ ମୋତେ ଭଗବାନ ମୋତେ ବଞ୍ଚେଇ ଦେଇଥିଲେ। ତାପରେ 93 ମସିହାରେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର, ମୁଁ ଏତେ ସେତେବେଳେ ଆସିକିରି ମନ୍ଦିର ଇଏ ଆମର ରଥ ଉପରେ ସବୁ ଜଗନ୍ନାଥଙ୍କୁ କୁଣ୍ଢେଇକିରି ଦର୍ଶନ କରୁଥିଲେ। ମୁଁ ସେଇ ଟାଇମ୍ରେ ଆସିକିରି ବଡ଼ ଠାକୁରଙ୍କୁ କୁଣ୍ଢେଇକି ଦର୍ଶନ କଲି। ମାଆଙ୍କୁ ଦର୍ଶନ କରିବି ଯେତେ ଚେଷ୍ଟା କଲି ଆଉ ହେଇପାରିଲାନି। ତାପରେ ପଛଆଡ଼ୁ ମୋତେ ଗୋଟେ କିଏ ଗୋଟେ ଏମିତି ଧକ୍କା ମାରିଲେ, ମୁଁ ଯାଇକିରି ମାଆଙ୍କ ପାଦ ତଳେ ପଡ଼ିଲି। ମାଆଙ୍କ କୁଣ୍ଢେଇକି ଧରିକିରି ସେଠି ଏତେ ଲୋକ ଯାଉଥିଲେ, ମୋତେ କିଏ ବି କିନ୍ତୁ ଦେଖିପାରୁନଥିଲେ କି କିଛି ମୋ ଉପରେ ଆଘାତ କରିନଥିଲେ। ମୁଁ ଦର୍ଶନ ପାଇଲି, ପାଇକିରି ମାଆଙ୍କୁ କୁଣ୍ଢେଇଲି, ବଡ଼ ଜଗନ୍ନାଥଙ୍କୁ ଦର୍ଶନ କଲି, କରିକିରି ମୁଁ ଯାଇଥିଲି। ଆଉ ଗୋଟେ ଅନୁଭୂତି ଆଜ୍ଞା, ମୋର 96 ମସିହାରେ ମୋ ପୁଅଟି, ବଡ଼ ପୁଅଟି ମୋର, ମାନେ ଏତେ ଝାଡ଼ା ବାନ୍ତି ହେଲା, ଏତେ ଝାଡ଼ା ବାନ୍ତି ହେଲା, ସେଥର ମୁଁ ଏତେ ବର୍ଷା ହେଉଥିଲା, ମୁଁ କୁଆଡ଼େ ଯାଇପାରୁନଥିଲି। ମୋ ପିଲାଟି କେମିତି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲାକୁ କେମିତି ଉଦ୍ଧାର କର, ଏମିତି କହିକିରି 6 ନମ୍ବର ହସ୍ପିଟାଲକୁ ଧରିକି ଯିବା ପାଇଁ ଗୋଟେ ରିକ୍ସାବାଲା ଆସିଲା। ଆସିଲା ପରେ ସେ, ମୁଁ କହିଲି, ଆଜ୍ଞା ଟିକେ ମୋତେ ଟିକେ ନେଇଦିଅ, ମୋତେ 6 ନମ୍ବର, ମୋ ପୁଅର ଏତେ ଝାଡ଼ା ବାନ୍ତି ହେଉଛି, ଆଉ ଟିକେ ତାକୁ ଇଏ କରି। ସେ ରିକ୍ସା ଏତେ ସେତେ ବର୍ଷାରେ ବି ସେ ଲୋକ ନେଇକିରି ଯାଇଥିଲେ। ଆଉ ମୁଁ ସେଥର ପ୍ରଭୁଙ୍କୁ ଡାକିଥିଲି, ସେଇଥର ବି ସେ ଲୋକ କୁଆଡ଼େ ଗଲା, ମୁଁ ଆଉ ତାକୁ ପାଇଲି ନାହିଁ, କେତେ ଚେଷ୍ଟା କଲି।
କୋଉ ରୂପରେ ମହାପ୍ରଭୁ କେତେବେଳେ କାହା ଘରକୁ ଆଜ୍ଞା ଚାଲିଯାଆନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଲୀଳାମୟ ପୁରୁଷ। ମହାପ୍ରଭୁ କେତେବେଳେ କାହା ରୂପରେ ଲୀଳା କରନ୍ତି ତାଙ୍କୁ ହିଁ ଜଣା। ଭକ୍ତଟେ ସବୁବେଳେ ଅନ୍ଧକାରରେ ପଡ଼ିଯାଏ, ମହାପ୍ରଭୁ ତା ପାଖକୁ ଆସନ୍ତି, ତା ପାଖରେ ବସନ୍ତି, ତା ପାଖରେ ଖାଆନ୍ତି, ତାକୁ ସେ ଭକ୍ତଟିକି ଭଲ କରିଦିଅନ୍ତି। ଏଇ ହିଁ ମହାପ୍ରଭୁଙ୍କର ଲୀଳାମୟ ପୁରୁଷୋତ୍ତମଙ୍କର ଲୀଳା ରୂପରେ ଜଗନ୍ନାଥ ମହାପ୍ରଭୁ ଭକ୍ତ ତାଙ୍କର ଅନୁଭୂତି କହିଥାନ୍ତି ଆଜ୍ଞା। କାରଣ ସେ ହେଉଛନ୍ତି ଲୀଳାମୟ ଭକ୍ତିମୟର ଠାକୁର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛି ଆଜ୍ଞା। 4:30ରୁ ମୋର ଟିଭି ଲାଗିବ, ମୁଁ ଆଉ ଉଠିଲା ମାନେ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ଟିଭି ଲଗେଇକି ଦର୍ଶନ କରିବି, ତାପରେ ମୋର ସବୁ ନିତ୍ୟକର୍ମ କରେ। ବହୁତ ଅନୁଭୂତି, ମୋତେ ପାଦେ ପାଦେ ପ୍ରଭୁ ରକ୍ଷା କରିଛନ୍ତି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ପ୍ରଭୁ ମୋତେ ସେଇଥିରେ ଉଦ୍ଧାର କରିଛନ୍ତି।
ବହୁତ ସୁନ୍ଦର ଆଜ୍ଞା, ଆପଣ ଏମିତି ଯୋଡ଼ି ହୋଇକି ରୁହନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ ସୁନ୍ଦର ଜଣାଣ ପୁସ୍ତିକାଟେ ନିତ୍ୟ ନୈମିତିକ ପାଠ କରିବାକୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଫେରିବା ଆମେ ସେଇ ସୁନ୍ଦର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ପାଖରେ ଉପସ୍ଥିତ ହେଲେଣି ଭକ୍ତ, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଭାଇ, ଆପଣଙ୍କର ନାଁଟି?
ବୀରେନ୍ଦ୍ର କୁମାର ଦାସ, ତେଣ୍ଟୁଲେଇ ଗ୍ରାମ, ତାଳଚେର ବ୍ଲକ, ଅନୁଗୁଳ ଜିଲ୍ଲାରୁ ଆସିଅଛି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କ'ଣ ଭକ୍ତ ଆପଣଙ୍କ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୁଁ ଛୋଟ ଦିନରୁ ଜଗନ୍ନାଥ ଠାକୁରଙ୍କର ଭକ୍ତ ଏବଂ ଭଗବାନଙ୍କ ଦୟାରୁ ଡିଫେନ୍ସରେ ବି ମଧ୍ୟ ସର୍ଭିସ୍ କରୁଛି। ଡିଫେନ୍ସ ଦେଶର ସେବା କରିବା ସାଥିରେ ଛୁଟିରେ ଆସିଲେ ମଧ୍ୟ ଗ୍ରାମର ଏବଂ ରାସ୍ତାରେ କଣ୍ଟାଟିଏ ପଡ଼ିଥିଲେ ବି ମଧ୍ୟ ତାକୁ ମୁଁ ଉଠାଇ ରାସ୍ତାରୁ ଦୂର କରିଥାଏ। ଦିନ ଏକର ଘଟଣା, ମୋ ପରିବାର ସାଥିରେ ସାନ ଭଉଣୀ ଘରକୁ ତାଳଚେରରୁ ଭୁବନ ଅଭିମୁଖେ ଯାଉଥିଲି 2007 ମସିହାରେ। ଏହି ସମୟରେ ମଠକରଗୋଳ ହାତୀ ଅଞ୍ଚଳ, ଏହି ଅଞ୍ଚଳରେ ମୋ ଗାଡ଼ିଟି ପଙ୍କଚର ହେଇଗଲା। ସନ୍ଧ୍ୟା 5ଟା ସମୟ, କ'ଣ କରିବି ମୁଁ କିଛି ଜାଣିପାରିଲି ନାହିଁ। ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର ଏ ହାତୀ ଅଞ୍ଚଳରୁ, ଏବଂ ମୁଁ ବି ଭଉଣୀ ଘରକୁ ନୂଆ ନୂଆ ଯାଉଥାଏ। ଏହି ସମୟରେ 15 ମିନିଟ୍ ବିତିଗଲା, ଦୁଇ ଜଣ ବ୍ୟକ୍ତି ଗାଡ଼ି ନେଇ ଆସିଲେ ଏବଂ କହିଲେ, ବାବୁ ଆପଣଙ୍କ ଗାଡ଼ି ପଙ୍କଚର ହେଇଗଲା କି? ମୁଁ କହିଲି, ହଁ ବାବୁ, ଗାଡ଼ି ପଙ୍କଚର ହେଇଗଲା। କହିଲେ, ତାପରେ ସେ ଗାଡ଼ିର ଚକ ଖୋଲିଲେ ଦୁଇ ଜଣ। ମୋତେ କହିଲେ କି ଆପଣ ଚକ ଖୋଲିପାରିବେ? ମୁଁ କହିଲି, ନା, ମୁଁ ଖୋଲିପାରିବି ନାହିଁ। ତେଣୁ ସେ ଚକକୁ ଖୋଲିଲେ, ଖୋଲିକରି ନେଇକରି ଗଲେ, ପଙ୍କଚର କଲେ ଏବଂ ଗ୍ୟାରେଜ ବାଲାକୁ ପଠେଇଦେଲେ, ପଇସା ଦେଇ ପଠେଇଦେଲେ କି ଗାଡ଼ି ତାର ସଜାଡ଼ି ଆସିବ, ଜଣେ ବ୍ୟକ୍ତି ଏମିତିଆ ରାସ୍ତାରେ ଫସି ଅଛନ୍ତି। ଯେତେବେଳେ ମୁଁ ଗ୍ୟାରେଜ ବାଲାକୁ ଦେଖିଲି, କହିଲି ସେ ଦୁଇ ଜଣ ଭାଇ କୁଆଡ଼େ ଗଲେ? କହିଲେ ନାଇଁ, ସେ ତ ପଇସା ଦେଇ ପଳେଇ ଗଲେ ଏବଂ ଆପଣଙ୍କ ଗାଡ଼ି ସଜାଡ଼ିବା ପାଇଁ ମୋତେ କହିଦେଇ ଗଲେ। ତେଣୁ ମୁଁ ନିହାତି ତାହେଲେ ଭଗବାନଙ୍କୁ ସେଇଟା ସ୍ମରଣ କରିଥିଲି ଏବଂ ଭଗବାନ ଦୁଇ ଜଣ ବ୍ୟକ୍ତିଙ୍କ ରୂପରେ ଆସି ମୋତେ ସାହାଯ୍ୟ କରିଥିଲେ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଏ ଘଟଣାଟି 2007 ଫେବୃଆରୀ 2 ତାରିଖର।
ଦେଖନ୍ତୁ ଆଜ୍ଞା, ଇଏ ମହାପ୍ରଭୁ କିପରି ଲୀଳା କରିଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସିନା କାଞ୍ଚି ଅଭିଯାନରେ ଉତ୍କଳ ନରେଶଙ୍କୁ କାଞ୍ଚି ଜୟରେ କରିଥିଲେ, ଆଜି ଭାଇ ଦେଶର ସେବା କରୁଛନ୍ତି। ଆଜି ସିଏ ମହାପ୍ରଭୁଙ୍କୁ ଡାକୁଛନ୍ତି, ମଣିମା ଆଜି ହାତୀ ଗଜ ଦାଉରୁ ମୋତେ ରକ୍ଷା କରି ଆଜି ତମେ ମୋତେ ଉଦ୍ଧାର କର, ମୋ ଗାଡ଼ିଟି ମୋ ଯାନଟି ଆଜି ଖରାପ ହେଇଯାଇଛି। ମହାପ୍ରଭୁ ଚାଲି ଆସନ୍ତି ଆଜ୍ଞା। ପୁଣି ଆସିଲେନି ଯେ ଭାଇଙ୍କି ସାଥିରେ ନେଇକି ଯାଇଥିଲେ, କାରଣ ମହାପ୍ରଭୁ ଏକୁଟିଆ ଆଜ୍ଞା କୁଆଡ଼େ ଯାଆନ୍ତିନି, କାରଣ ବଳଭଦ୍ରଙ୍କୁ ମଧ୍ୟ ଡର ଲାଗେ, କାଳେ କିଏ ରଖିଦେବ କି ମୋ କାହ୍ନାକୁ, କାଳେ ମହାପ୍ରଭୁଙ୍କୁ କିଏ ବାନ୍ଧିଦେବ କି। ସେଥିପାଇଁ ବଳଭଦ୍ରଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ମହାପ୍ରଭୁଙ୍କର ଏଇ ଦିବ୍ୟ ଅନୁଭୂତି ଭକ୍ତମାନେ ଆପଣ ଶ୍ରବଣ କରୁଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସାର୍, ମୁଁ ଦେଖେ ଏବଂ ମୋର ସକାଳ ମର୍ଣ୍ଣିଂ ରନିଂ କରିସାରିଲା ପରେ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ ଏବଂ ମୁଁ ପ୍ରତିଦିନ 2 ପେଜ୍ ଶ୍ରୀ ଜଗନ୍ନାଥ ନାମରେ ଶ୍ରୀରାମ ଶ୍ରୀରାମ କରି ଲେଖିଥାଏ କଣ୍ଟିନ୍ୟୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ଉପହାର ପୁସ୍ତକ ଟିକେ, ମହାପ୍ରଭୁଙ୍କ ଜଣାଣ ପୁସ୍ତିକା, ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ଆକୁ ହିଁ ପାଠ କରିବେ ଏବଂ ମହାପ୍ରଭୁ ଆପଣଙ୍କୁ ସଦା ସହାୟ ହେବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆମେ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଟିଭି କି। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଦଣ୍ଡପାଣି ପ୍ରଧାନ।
କୋଉଠୁ ଆସିଛନ୍ତି ଆଜ୍ଞା?
ନୟାଗଡ଼ ଜିଲ୍ଲା ଲୁଣିଆଉଟି ଗ୍ରାମରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଏଇ 2026 ମସିହା ଜାନୁଆରୀ ମାସ 7 ତାରିଖ ଦିନ ମୁଁ ବାଇକ୍ରେ ଯାଉଥିଲି। ଯିବା ସମୟରେ କୁସୁମୀ ନଦୀ ବନ୍ଧ ହୁଡ଼ାରୁ ତଳୁ 30 ଫୁଟ ଉପରକୁ ଗାଡ଼ି ଉଠାଉଥିଲି। ହଠାତ୍ ଗାଡ଼ିଟା ବନ୍ଦ ହେଇଗଲା ଷ୍ଟାର୍ଟ। ଆଉ 2 ଫୁଟ ଖଣ୍ଡେ ଉପରକୁ ଉଠିଥିଲେ ମୁଖ୍ୟ ରାସ୍ତା ଖଣ୍ଡପଡ଼ା ରାସ୍ତାକୁ ଉଠିଥାନ୍ତା, କିନ୍ତୁ ସେଇଠୁ ଷ୍ଟାର୍ଟ ବନ୍ଦ ହେଇ ତଳକୁ ଗାଡ଼ିଟା ଟାଣିବାକୁ ଲାଗିଲା। ମୁଁ ପ୍ରଭୁଙ୍କୁ ଡାକିଲି, କହିଲି ଆଉ ଉପାୟ ନାହିଁ, ଗାଡ଼ି ତଳକୁ ଭିଡ଼ିଲାଣି। ସେ ସମୟରେ କ'ଣ ହେଲା, ଗାଡ଼ି ବାମ ପଟକୁ ଗଡ଼ି ପଡ଼ିଲା। ମୁଁ ଭାବିଲି, ଠାକୁରଙ୍କୁ ଡାକିଲି, ଗୋଡ଼ ହାତ କିଛି ଅବସ୍ଥା ରହିବନି, ଗାଡ଼ି ଯେଉଁ ପ୍ରକାର ଅବସ୍ଥାରେ ଗଡ଼ିଲାଣି। ସେତିକି ବେଳକୁ ଉପରୁ 2 ଜଣ ଭାଇ ଧାଇଁ ଆସିଲେ ରୋଡ଼ ଉପରୁ, ମୋତେ ହେଲମେଟ୍ ମୋ ମୁଣ୍ଡରୁ ବାହାର କରିଦେଲେ। ତାପରେ ଜ୍ୟାକେଟ୍ ଫାକେଟ୍ ଧୂଳି ହେଇଥିଲା ଝାଡ଼ିଦେଲେ ଏବଂ ଗାଡ଼ିଟାକୁ ଉପରକୁ ଉଠେଇକି ନେଇଗଲେ। ମହାପ୍ରଭୁଙ୍କୁ ଏହା ଡାକିବାରୁ ମୋତେ ସେ ସାହାଯ୍ୟ କରିଛନ୍ତି।
ରଖିଲେ ରଖ ଜଗନ୍ନାଥ, ନାହିଁ ନାହିଁ ରଖନ୍ତା। ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ଆଜ୍ଞା, ତାର ସଂସାରରେ କେହି କିଛି କରିପାରନ୍ତିନି। ମହାପ୍ରଭୁ ମରଣ ମୁଖରୁ ମଧ୍ୟ ଭକ୍ତକୁ ଫେରେଇ ଆଣନ୍ତି। ଏଇ ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଦର୍ଶନ କିପରି ହେଲା? ମହାପ୍ରଭୁଙ୍କୁ ଆଜି କ'ଣ ପ୍ରାର୍ଥନା କଲେ ଆଜ୍ଞା?
ଆଜ୍ଞା, ଭଲ ରୂପେ ଦର୍ଶନ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ମୁଁ ଟିଭି, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ସୁନ୍ଦର ଆପଣ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ। ମହାପ୍ରଭୁଙ୍କୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଏଇ ଭକ୍ତ କାର୍ଯ୍ୟକ୍ରମକୁ ପୁଣି ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ସେଇ ଜୟ ଜଗନ୍ନାଥ ଟିଭିକି। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ଦେବାଶିଷ ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଯାଜପୁର ଜିଲ୍ଲା ହୀରାପୁର ଗ୍ରାମରୁ ଆସିଅଛି।
କ'ଣ ଅଛି ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଅନୁଭୂତି?
ମହାପ୍ରଭୁ ଅନୁଭୂତି ଏଇକି ଯେ ମୋ ମା ସର୍ବଦା ସବୁବେଳେ କୁହନ୍ତି, ଭଗବାନ ସବୁବେଳେ ଭକ୍ତଙ୍କର ଯାଇକି ପରୀକ୍ଷା ନିଅନ୍ତି ବୋଲି। ହେଲେ ମୁଁ ଥରେ ଆମେ ସବୁ ପରିବାର ସହ ଆମେ ଆସିଥିଲୁ ଜଗାକୁ ଦର୍ଶନ କରିବା ପାଇଁ। ଏତେ ମାତ୍ରାରେ ଗହଳି ହେଇଛି ଯେ ମାନେ ଚିପା ଚିପି ସବୁ ଉପରେ ହେଇଯାଇଥାନ୍ତି। ଭାଇର ମୋର ଅଲଗା ଅଲଗା ହେଇଗଲୁ। ତାପରେ ଆଗରେ ଗଲାବେଳେ ଗୋଟେ ମାଉସୀ ଆଗରେ ପୁରା ବୟସ ପାଖାପାଖି 70ରୁ 75 ବୟସ ହେବ, ଦୂରୁ ଦୂରୁ ହେଇକି ବାଡ଼ି ଧରି ଯାଉଥାନ୍ତି। ସତେ କି ମାନେ କିଏ କେମିତି ଗଳି ପଡ଼ିବେ କି, ମାନେ ବହୁତ ମାନେ ଦୁଃଖ ଭରା ଲାଗେ ସେ କାହାଣୀ ଦେଖିଲା ପରେ। ହଠାତ୍ କ'ଣ ହେଲା ନା, ଆମେ ଭାଇର ମୋର ବଳ ଇଏ କରିକି ତାଙ୍କୁ ମାନେ ସୁରକ୍ଷାରେ କହିଲେ, ମାଉସୀ ତମେ ଯାଅ, ଠାକୁର ଦର୍ଶନ କର, ଆରାମସେ ଇଏ କର। ସେ କହିଲେ, ବାବା ତମର ମଙ୍ଗଳ ହଉ। ଏତିକି କହିଛୁ ଆମେ ରଖିଛୁ। ପଛରୁ ଲୋକ କହିଲେ, ଭାଇ ତମେ ଆଗକୁ ଯାଉନ କାହିଁକି, ତମେ ଏଠି ଗହଳି କରୁଛ? ତ ସେ ମୋତେ କହିଲେ କି ଭାଇ ଆଗରେ ମାଉସୀ ଅଛନ୍ତି, ଦର୍ଶନ କରିସାରନ୍ତୁ, ତାପରେ ଆମେ ଆରାମସେ ଯିବା ଦେଖିବା ପାଇଁ। ଏତିକି କହିବା ମାତ୍ରେ, ଭାଇ ମାଉସୀ କାହାନ୍ତି, କେଉଁଠି ଅଛନ୍ତି? ଆଗରେ ରହିଲାଣି କେହି ନାହାନ୍ତି, ପୁରା ଶୂନ୍ୟ ହେଇଗଲା, ଆଖି ପୁରା ଝଲକି ଗଲା। ହଠାତ୍ ଅନାବେଳେ ସ୍ୱୟଂ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। କ'ଣ ଆଖି ନ ଦେଖିଲା ଠାକୁରଙ୍କୁ ପ୍ରଭୁ ଦେଖିକି ବିଶ୍ୱାସ କରିବେ ନା, କାନ୍ଦ ମାଡ଼ି ହେଇଗଲା ପୁରାପୁରି। ଏଇଆ ଆଜ୍ଞା ଅନୁଭୂତି ରହିଛି ଆଜ୍ଞା।
ମହାପ୍ରଭୁଙ୍କର କୋଉ ରୂପରେ ମହାପ୍ରଭୁ କେତେବେଳେ ଲୀଳା କରନ୍ତି ଭକ୍ତମାନଙ୍କ ପାଖରେ ସେ ମହାପ୍ରଭୁ ହିଁ ଜାଣନ୍ତି। ଆଉ ଭକ୍ତମାନେ ମହାପ୍ରଭୁଙ୍କ ସାଉଣ୍ଟି ବୁଲନ୍ତି ମହାପ୍ରଭୁଙ୍କର ଅନୁଭୂତି। ଏହି ଦିବ୍ୟ ଅନୁଭୂତିରେ ଭକ୍ତ ଆଜି ତାଙ୍କର ଅନୁଭୂତି ପ୍ରଦାନ କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମର ସବୁବେଳେ ସନ୍ଧ୍ୟାବେଳେ ମା ଆସିକି ଲଗେଇଥାନ୍ତି, ଆମେ ସବୁବେଳେ ସବୁ ମିଶିକି ଦେଖିଥାଉ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜୟ ଜଗନ୍ନାଥ ପୁସ୍ତିକା, ଜଣାଣ ପୁସ୍ତିକାଟିଏ। ମହାପ୍ରଭୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପୁଣି ସେଇ ସୁନ୍ଦର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ?
ସ୍ନେହଲତା ପ୍ରଧାନ।
କୋଉଠୁ ଆସିଛନ୍ତି ମା? କୋଉଠୁ ଆସିଛନ୍ତି ମା?
ସମ୍ବଲପୁର।
ମହାପ୍ରଭୁଙ୍କର ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ନେଇକରି କ'ଣ ନେଇଛି ଆପଣଙ୍କର ଅନୁଭୂତି ମା?
ଅନୁଭୂତି ଏଇଆ କି ଏଇ ଝିଅ
ମାସେ ହବ ଏଇ ଝିଅ ଗୋଟିଏ ଜଗନ୍ନାଥଙ୍କ ଲକେଟ୍ ଗିଲି ଦେଇଥିଲା। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଠିନି ସାଇଜର ଗୋଟେ ଲକେଟ୍ ଗିଲି ଦେଇଥିଲା। ତାପରେ ଆମେ ଡକ୍ଟରଙ୍କ ପାଖକୁ ନେଲୁ। ତାପରେ ଡକ୍ଟର କହିଲେ, ଏକ୍ସରେ କଲେ, ତାପରେ ଛାତି ତଳେ ଅଟକି ଯାଇଛି କହିଲେ। ତାପରେ ଘର ଯାକ ସମସ୍ତେ ବହୁତ ଡରିଗଲୁ। ତାପରେ ଡକ୍ଟର କହିଲେ ଯେ ତାକୁ ସର୍ଜରୀ ଡକ୍ଟର ପାଖକୁ ଇମିଡ଼ିଏଟଲି ନିଅ। ତାପରେ ଆମେ ଏ ସର୍ଜରୀ ଡକ୍ଟରଙ୍କୁ ପଚାରିଲୁ, ଫୋନ୍ କଲୁ। ସେ କହିଲେ 2 ଦିନ ମେଡ଼ିସିନ ଖୁଆଅ, 2-3 ଦିନ, ତାପରେ ଯଦି ନ ବାହାରିବ ତାପରେ କ'ଣ କଥା ହେବା କରିବା ଜଣା ହେଇଛି। ତାପରେ ଆମେ ମେଡ଼ିସିନ 2-3 ଦିନ ଖୁଆଇଲୁ। ତାପରେ ଘର ଯାକ ସମସ୍ତେ ଡରିଗଲୁ, ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଡାକିଲୁ। ତାପରେ ଯେତେବେଳେ 2 ଦିନ ପରେ ନେଲେ ଡକ୍ଟରଙ୍କ ପାଖକୁ ଏକ୍ସରେ କରିବା ପାଇଁ, ଆମେ ସମସ୍ତେ ଜଗନ୍ନାଥକୁ ଡାକୁଥାଉ, ହେ ପ୍ରଭୁ, ତୁ ତ ଚକା ଆଖି ଦେଖୁଛୁ, ତୋ ଫଟୋ ଦେଖିକି ସେ ଗିଲିଛି, ଆଉ ତୁ ଯଦି ବାହାର ନ କରିବୁ ଆମେ କ'ଣ କରିବୁ? ତୁ ବୁଝ ତା କଥା, ତୁ ବୁଝ, ତୁ ଜାଣୁ ତୋତେ ଗିଲିଛି। ତାପରେ ସେଇଠୁ ଫୋନ୍ କଲେ, ଫୋନ୍ କଲୁ ଯେ ସେମାନେ କହିଲେ ତଳକୁ ଖସିଛି। ତାପରେ ଆମେ 22 ପାହାଚେ ଗଡ଼େଇବୁ ଆଉ ଧ୍ୱଜା ଦେବୁ କହିକି ମାନସିକ କରିଥିଲୁ। ତାପରେ ଝିଅକୁ ନେଇକି ଆସିଲୁ।
ଦେଖନ୍ତୁ ଭକ୍ତ ସଜ୍ଜନ, ଝିଅଟି ମହାପ୍ରଭୁଙ୍କୁ ଗିଳି ଦେଇଛି, ଆଉ ତ କାହାକୁ ଗିଳିନି ନା, ମହାପ୍ରଭୁଙ୍କୁ ଗିଳି ଦେଇଛି। ମା ଚିନ୍ତା କରୁଛନ୍ତି, ଡକ୍ଟର କହୁଛନ୍ତି ଯେ ଛାତିରେ ଅଟକିକି ଅଛି, ଆପଣ ବଡ଼ ଡକ୍ଟରଙ୍କୁ ଦେଖାନ୍ତୁ। ମା ଭୟଭୀତ ହେଇଯାଇଛନ୍ତି। ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ସ୍ୱରୂପକୁ, ଆପଣଙ୍କ ଲକେଟକୁ ମୋ ତ ଝିଅ ଗିଳି ଦେଇଛି, ଆଉ ତ କିଛି ଗିଳିନି, ଆପଣ ହିଁ ତାକୁ ରକ୍ଷା କରନ୍ତୁ। ଆଜି ମାଙ୍କର ମନସ୍କାମନା ମା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି। କାରଣ ମହାପ୍ରଭୁ କ'ଣ କେବେ ଚାହିଁବେ ଭକ୍ତକୁ କଷ୍ଟ ଦେବା ପାଇଁ? ଆଜ୍ଞା, କେବେ ଚାହିଁବେନି। ସେଇ ମହାପ୍ରଭୁ ଆଜି ମାଙ୍କ କଥା ବୁଝି ସେ କନ୍ୟାରତ୍ନର ପେଟରୁ ସେ ଲକେଟଟିକି ଛାତିରୁ ତଳକୁ ଖସେଇ ଦେଇଛନ୍ତି। କାଳିଆ ସାଆନ୍ତ ଜଗତର ମହୁଡ଼ମଣି ସିଏ ଓ କୋଟି ଓଡ଼ିଆଙ୍କ ମହୁଡ଼ମଣି ଜଗତର ନାଥ ଜଗନ୍ନାଥ। ଆଜିର ଦର୍ଶନ ମା କିପରି ଥିଲା?
ବହୁତ ବଢ଼ିଆ ଥିଲା।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ପ୍ରାର୍ଥନା କଲେ?
ହେ ପ୍ରଭୁ, ସମସ୍ତଙ୍କୁ ଏମିତି ଖୁସିରେ ରଖିଥାଉ ଆଉ ଭଲ କରି ଦର୍ଶନ ଦିଅ କହିଲି। ସେ ଶୁଣିଲେ ଆଉ ବହୁତ ଭଲସେ ଆମକୁ ଦର୍ଶନ ଦେଲେ।
ଭକ୍ତର ଭାବ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁଦିନ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ତରଫରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ଉପହାର ମହାପ୍ରଭୁଙ୍କୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ?
ନିଗମାନନ୍ଦ ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆଜ୍ଞା?
ଭଦ୍ରକରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଆପଣଙ୍କର ଅନୁଭୂତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ଅନୁଭୂତି ତ ବହୁତ କିଛି ଅଛି। ମୁଁ ଡିଫେନ୍ସରେ ଥିଲି, ଏୟାରଫୋର୍ସରେ। ସେଠି ଫ୍ଲାଇଟ୍ରେ ଯେତେବେଳେ ଆମର ହେଇଛି, ଏଇ ଯେଉଁ ଆକ୍ସିଡେଣ୍ଟ ଗୋଟେ ହେଇଛି, ଦେଖନ୍ତୁ, ମାନେ ପୁରା ଇଏ ମାନେ ଆଖି ବଞ୍ଚି ଯାଇଛି, କାନ ବଞ୍ଚି ଯାଇଛି, କିନ୍ତୁ ଏଇଠୁ ପୁରା ପଳେଇ ଯାଇଛି। ତାପରେ ଇଏ ଆଣ୍ଠୁର ଲିଗାମେଣ୍ଟ ବି ସେମିତି ଚାରି ହେଇଯାଇଥିଲା, ପୁରା ଏକଦମ ଘଷି ଯାଇଥିଲା। କିନ୍ତୁ ସେଇ ସମୟରେ ମୁଁ ପଡ଼ିଛି, ସେଇ ସମୟରେ ମୁଁ ଖାଲି ଜୟ ଜଗନ୍ନାଥ ଡାକି ଦେଇଛି। ତେଣୁ ଜଗତର ନାଥ ସିଏ, ଆମେ ବି ତାଙ୍କର ସନ୍ତାନ। ତେଣୁ ସିଏ ମୋତେ ଏଭଳିଆ ମାନେ କାଲି ଗୋଟେ ଦିନ ମୁଁ କମାରେ ରହିଛି। ସନ୍ଧ୍ୟା ସକାଳ 5ଟାରେ ହେଲା, ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ସନ୍ଧ୍ୟା 5ଟାରେ ମୋର ସେନ୍ସ ଆସିଯାଇଛି। ତେଣୁ ସେଇ ପ୍ରଭୁ ଜଗନ୍ନାଥ ହିଁ ତାମାନେ ମୋତେ କିଛି ଭଲ କାମ କରିବା ପାଇଁ ମୋତେ ପୁଣି ପୁନର୍ଜନ୍ମ ଦିଏ। ଏଇଟା ହେଇଥିଲା କୋଭିଡ଼ ପୂର୍ବରୁ, ମୁଁ ଫ୍ଲାଇଟ୍ରେ ଥିଲି।
ମହାପ୍ରଭୁ କେତେବେଳେ କେଉଁ ରୂପରେ ଆଉ କିପରି ଭାବରେ ଯେତେବେଳେ ଭକ୍ତ ଭଗବାନଙ୍କର ନାଁକୁ ନିଏ ନା, ଜୟ ଜଗନ୍ନାଥ କହିଦିଏ ନା, ତାର ହୃଦୟରେ, ତାର ଆତ୍ମାରେ, ତାର ତନ୍ମନରେ ମହାପ୍ରଭୁ ହିଁ ବିରାଜମାନ କରିଯାଆନ୍ତି। ମହାପ୍ରଭୁ ସାକ୍ଷାତ ତା ମନରେ ହିଁ ଭାବକୁ ଜାଗରଣ କରି ମହାପ୍ରଭୁ ତାଙ୍କ ଶରୀରକୁ ଆରୋଗ୍ୟ କରିଦିଅନ୍ତି। ଆପଣଙ୍କର ଭାବକୁ ମହାପ୍ରଭୁ ଶୁଣି ଆପଣଙ୍କୁ ରକ୍ଷା କରିଛନ୍ତି। ସେ ଭାବ ଆପଣଙ୍କର କିପରି ଥିଲା ଆଜ୍ଞା? କେମିତି ମହାପ୍ରଭୁ ଆପଣଙ୍କର ଶରୀର ଏତେ ଅବସ୍ଥା ହେଲା ପରେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ସୁଚାରୁ ରୂପରେ ଠିକ୍ କରିଦେଲେ? କିପରି ଭାବ ଥିଲା ଆଜ୍ଞା ଆପଣଙ୍କ ମନରେ?
ମୁଁ ତ ସେ ସମୟରେ କିଛି ଜାଣିପାରିନଥିଲି, ମୁଁ ଖାଲି ଏତିକି ଡାକି ଦେଇଛି। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ମୋର ସେନ୍ସ ଆସିଛି, ସେତେବେଳେ ମୋର ପତ୍ନୀ ସିଏ ପାଖରେ ଥିଲେ। ତେଣୁ ସିଏ ମାନେ ମୋତେ ଯେତେବେଳେ ଡକ୍ଟର ତାଙ୍କୁ କହିଛନ୍ତି, ସିଏ ବି ଡାକିଛନ୍ତି। ତେଣୁ ଜଗନ୍ନାଥ ତାଙ୍କୁ କାଳେ ଦର୍ଶନ ଦେଇଥିଲେ ଯେ କିଛି ହେବନି ତାର। ତେଣୁ ସିଏ ମୋତେ ଯାହା କହିଛନ୍ତି, ଆଉ କିଛି ମୁଁ ଜାଣିନାହିଁ।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଦିବ୍ୟ ଅନୁଭୂତିର ଦର୍ଶକ ବନ୍ଧୁମାନେ ସମସ୍ତେ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି। କାହିଁକି ନା ଇଏ ଅନୁଭୂତିର ଠାକୁର, ଇଏ ଅନୁଭବୀର ଠାକୁର। ଅନୁଭବୀ ହିଁ ଜାଣିଥାଏ ଅନୁଭବୀର ବେଦନା। ଇଏ ମହାପ୍ରଭୁ ହେଉଛନ୍ତି ଜୀବ ପରମର ଠାକୁର। ଯେତେବେଳେ ଜୀବ ତାଙ୍କ ପାଖରେ ଶରଣାପନ୍ନ ହେଇଯାଏ ଆଜ୍ଞା, ସେତେବେଳେ ସେ ତାଙ୍କର ହେଇଯାଏ, ତାକୁ ହିଁ ସେ ରକ୍ଷା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ସମସ୍ତ ଜୀବଜଗତକୁ ଉଦ୍ଧାର କରିଲା ବାଲା ମହାପ୍ରଭୁ କିବା ଭକ୍ତମାନଙ୍କୁ ଉଦ୍ଧାର କରିବେନି? ସେ ହିଁ ଭକ୍ତବତ୍ସଳ ଭଗବାନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳ 5ଟାରୁ ଲାଗିଯାଏ। ଆମ ପତ୍ନୀ ସିଏ ବି ଲଗାନ୍ତି। ଆମେ ସକାଳୁ ପୁରା ଆମର ଚାଲିଥିବ ରାତି 10ଟା ପର୍ଯ୍ୟନ୍ତ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ, ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବା ସେ ଭକ୍ତଙ୍କ ସହିତ ଭକ୍ତଙ୍କ ଅନୁଭୂତିରେ, ଆପଣମାନଙ୍କର ସେ ଅନୁଭୂତିର କାର୍ଯ୍ୟକ୍ରମକୁ। ଆମକୁ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ମା। ଆପଣଙ୍କ ନାଁଟି?
ମାନିନୀ ନାୟକ।
କୋଉଠୁ ଆସିଛନ୍ତି ଆଜ୍ଞା?
କଟକ ଶିଖରପୁର।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଅନେକ ଅଛି, କିନ୍ତୁ ତାଙ୍କ ବିଷୟରେ କହିଲେ ବି ସରିବନି। ଆଉ ଗୋଟେ ଛୋଟ ପୁଅ ମୋର, ସେ ମାସେ ରହିଲା ଆୟୁଷରେ। ମାନେ ମୁଁ ଚାହିଁନଥିଲି ସେ ଭଲ ହେଇକି ଘରକୁ ଆସିବ ବୋଲି। ଖାଲି ଠାକୁରଙ୍କୁ ଡାକିଲି, ଠାକୁର ମୋ ପୁଅକୁ ଭଲ କରିକି ଟିକେ ଘରକୁ ଆଣିବ। ଆଜି ସେଇ ପୁଅ ମୋର ବଡ଼ ହେଇ 20 ବର୍ଷର ହେଇଗଲାଣି, ଆଜି ଭଲ ଅଛି। ଆଉ ତାଙ୍କ ବିଷୟରେ କିଛି କହିବି ହେବନି। ଆଜି ତାଙ୍କ ବିଷୟରେ କହିଲେ ଆଖିରୁ ଲୁହ ଚାଲି ଆସୁଛି। ତେଣୁକରି କିଛି ନ ମାନି ମୁଁ ତାଙ୍କୁ ଦେଖିବା ପାଇଁ ଖାଲି ଯେମିତି ହେଲେ ମୋ ପୁତୁରା ମୋ ଯାଆମାନଙ୍କୁ ଧରିକି ମୁଁ ଏଠିକି କେମିତି ଆସିବି ବୋଲି ଟିକେ ଚାହୁଁଛି। ଆଜି ଭଲରେ ମୋ ପୁଅ ଅଛି, ମୁଁ ସେଇଠି ଠାକୁରଙ୍କୁ ଡାକୁଛି, ଠାକୁରେ ଯେମିତି ସବୁ ଜଗ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋର କିଛି କହିବାର ନାହିଁ।
ମହାପ୍ରଭୁ ସବୁବେଳେ ଭକ୍ତବତ୍ସଳ ଭଗବାନ, ସବୁବେଳେ ହିଁ ସେ ଭକ୍ତଙ୍କ ପାଖରେ ଥାଆନ୍ତି, ଭକ୍ତଙ୍କ ସହିତ ଚାଲନ୍ତି। ଭକ୍ତବତ୍ସଳ ଶ୍ରୀହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ସଦା ସର୍ବଦା ଭକ୍ତମାନଙ୍କ ପାଇଁ ଥାଆନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଜଣେ ଅଦ୍ଭୁତ କଥା କହିଲେ ଯେ ମହାପ୍ରଭୁ ଆପଣ ସଦା ସର୍ବଦା ରକ୍ଷା କଲେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ ଦେଖନ୍ତି ଆଜ୍ଞା?
ମୁଁ ସକାଳ 5ଟାରୁ ଦେଖେ, ସନ୍ଧ୍ୟା 6ଟା 7ଟା ଏମିତି ସେମିତି ଲାଗିଥାଏ। ମୁଁ କାମ କରୁଥାଏ, ସିଆଡ଼େ ଶୁଣୁଥାଏ, କିନ୍ତୁ ଚାଲିଥାଏ ସେମିତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି, ଆକୁ ନିତ୍ୟ ନୈମିତିକ ମହାପ୍ରଭୁଙ୍କୁ ହିଁ ପାଠ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆଉ ଜଣେ ଭକ୍ତଙ୍କ ଅନୁଭୂତି ଆମେ ଶ୍ରବଣ କରିବା। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆପଣଙ୍କ ନାଁଟି ମା?
ସୁଲୋଚନା ନାୟକ।
କୋଉଠୁ ଆସିଛନ୍ତି ମା?
କଟକ ଶିଖରପୁର ତଳସାହି।
କ'ଣ ଅଛି ମହାପ୍ରଭୁଙ୍କର ଅନୁଭୂତି?
ଛୋଟିଆ ଅନୁଭୂତି କହୁଛି, ମାନେ ଆଧାର କାର୍ଡ଼ ହେଉଥିଲା ସେତେବେଳେ, ଆଧାର କାର୍ଡ଼ ଭୁଲ ଭାଲ ହେଇଥିଲା। ସେଠୁ ସବୁ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ଠିକ୍ କରିବାକୁ ଗଲେ। ଗଲାପରେ ଆମେ ସବୁ ଗଲୁ, ସବୁ କଟକ ଚାରିପଟେ ବୁଲିଗଲୁ, କେଉଁଠି ହେଲାନି। କହିଲେ ଚାଉଳିଆଗଣ୍ଡ ଯା, ତୁମ ଶିଖରପୁରରେ ସବୁ ହେବ, ଠିକ୍ ହେବ। ସେଠୁ ଗଲୁ ଚାଉଳିଆଗଣ୍ଡ, 8ଟା ବେଳକୁ ଗଲୁ, ଫେରିକି ଆଇଲୁ। ପୁଣି ତାପରଦିନ 6ଟାରେ ଗଲୁ, ଫେରିକି ଆଇଲୁ। କ'ଣ ଏମିତି ଆମେ ଏତେ ଦୌଡ଼ିକି ଆଉଛୁ, କ'ଣ ଆପଣ କରୁନାହାନ୍ତି? ନା 50ଟା ହେବ, 50ଟା ପରେ ଆଉ ହେବନି। ତା ଲୋକଙ୍କୁ ପଚାରିଲାରୁ ସିଏ କହିଲେ 4ଟା ରାତିରୁ ଆମେ ଆସିକି ନମ୍ବର ଲଗାଉଛୁ, ଆଉ ତମେ ଏତିକି ବେଳେ ଆଇଲେ କେଉଁଠୁ ହେବ? ସେଠୁ ତା ପରଦିନ 4ଟା ରାତି।
ମହାପ୍ରଭୁ ଆପଣଙ୍କର କୋଉ ଭାବରେ, କୋଉ ପ୍ରେମରେ, କେମିତି ଆପଣ ମହାପ୍ରଭୁଙ୍କ ପାଖରେ ଏତେ ବିଶ୍ୱାସ ଭରସା ହେଲା ମା?
ବର୍ଷା ହେଲା ପରେ ଏଇ ଗଲୁ 4ଟା ରାତିରୁ ନମ୍ବର ଲଗାଇଲୁ, ଆଉ ସେଠୁ ମୋ ବୋହୂର ମୋର ସେ ନମ୍ବରରେ ପଇଲା, ଆଧାର କାର୍ଡ଼ ଇଏ କଲୁ। ସେ କହିଲେ 3ଟା ବେଳକୁ ଆସିବେ। 3ଟା ବେଳକୁ ଆମକୁ ଡେଟ୍ ଦେଲେ। ଆମେ କହିଲୁ ଘର ଏଇଠି ତ ଶିଖରପୁର ଯାଉଛୁ, ଖାଇ ପିଇକି ଆସିବା। ଆଉ ଆସିଲା ବେଳକୁ ବର୍ଷା ହେଲା। ବର୍ଷା ହେଲା ବେଳେ ଆମେ ଜାଣିନୁ ମୋ ବସ୍ଟା ଆମର 18 ନମ୍ବର, ଆମେ 81 ନମ୍ବର, 18 ନମ୍ବରରେ ବସିଯାଇଛୁ। ଆମେ ଜାଣିନୁ, ପ୍ରଥମ ବସିଛୁ। ପ୍ରଥମ ବର୍ଷା ବି ହଉ ଯିବି ଯିବି, ଶାଶୁ ବୋହୂ ଛୋଟିଆ ନାତୁଣୀଟିଏ, କ'ଣ କରିବୁ? ସେଠୁ ମୁଁ 18 ନମ୍ବର ଯେତେବେଳେ ବସିଯାଇଛି, ଗଲା ଷ୍ଟେସନ ବଜାର ଆଡ଼େ ବସ୍। ମୁଁ କହିଲି ଇଆଡ଼େ କ'ଣ ବସ୍ ଯାଉଛି, ଇଆଡ଼େ କ'ଣ ବସ୍ ଯାଉଛି ବୋଲିକି ମୁଁ ପଚାରିଲା ବେଳକୁ ସମସ୍ତେ କହିଲେ ତମେ ଭୁଲ ବସ୍ ଚଢ଼ିଛ। ମୁଁ କହିଲି ମୁଁ ତ ବାଟ ଘାଟ ଦେଖିବିନି, ଏ ବାଟେ ପାଇବିନି, କେମିତି ଯିବି? ଠାକୁରଙ୍କୁ ସେଇଠୁ ମନେ ମନେ ମୁଁ ଡାକୁଥାଏ, ଠାକୁରଙ୍କୁ ଡାକୁଥାଏ ମନେ ମନେ। ତାପରେ ଓହ୍ଲେଇଲୁ, ସେଠୁ କହିଲେ ହଉ ମା, ଏଇ ଷ୍ଟେସନ ବଜାରରେ ରହିବ ଗାଡ଼ି, ଷ୍ଟେସନ ବଜାରରେ ବସ୍ ରହିବ, ତମେ ଓହ୍ଲେଇବ। ମୁଁ କହିଲି ଷ୍ଟେସନ ବଜାରରେ ବସ୍ ରହିଲେ ମୁଁ ତ ଯାଇପାରିବିନି କୁଆଡ଼େ, ବାଟ ଘାଟ ଦେଖିନୁ ଆମେ।
ବହୁତ ସୁନ୍ଦର। ଆପଣ ମହାପ୍ରଭୁଙ୍କ ପାଇଁ ବାଟ ସେଇ ହିଁ କଢ଼େଇ ଦିଅନ୍ତି, କାରଣ ସଂସାରର ବାଟ କଢ଼େଇବା ଲୋକ ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ହିଁ ସମସ୍ତ ଭକ୍ତମାନଙ୍କ ବାଟ କଢ଼େଇ ନିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ 3ଟା ବେଳେ ଦେଖେ, ଖରାବେଳେ ବି ଦେଖିନିଏ, ରଥ କାମ ହେରିକା ସବୁ ହେଉଥାଏ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କ ସୁନ୍ଦର ଉପହାରଟିଏ।
ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଚାଲିବ। ଆମେ ଶୁଣିବା ମହାପ୍ରଭୁଙ୍କର ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକି ଯିବା ଟିକେ, ମହାପ୍ରଭୁଙ୍କର କାର୍ଯ୍ୟସୂଚୀକି ଯାଇ ପୁଣି ଭକ୍ତ ଅନୁଭୂତିକି ଫେରିବା ଆଜ୍ଞା ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ମହାପ୍ରଭୁଙ୍କର ସ୍ୱରୂପ କାର୍ଯ୍ୟସୂଚୀକି ଦର୍ଶନ କରିବା।